ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ଗ୍ରାମାରର ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଥିରେ ସବୁ ପିଲାଙ୍କର କନଫ୍ୟୁଜ୍ ଥାଏ। ଆଉ ଯେମିତି ଓଡ଼ିଆରେ ଲେଖା ଲେଖକ ପାଇଁ ସମସ୍ତେ ବେଶୀ ଚିନ୍ତିତ, ସେମିତି ଇଂଲିଶ ଗ୍ରାମାରରେ ଯଦି ଦେଖିବା, ପଙ୍କ୍ଚୁଏସନ୍ ପାଇଁ ପ୍ରାୟ ସମସ୍ତେ ଚିନ୍ତିତ। କିନ୍ତୁ ପଙ୍କ୍ଚୁଏସନ୍ କିଛି ବି କଷ୍ଟ ନାହିଁ, ବହୁତ ଇଜି। ଦେଖିବା କେଉଁ ଜାଗାରେ କେଉଁ ପଙ୍କ୍ଚୁଏସନ୍କୁ ଆମେ ବ୍ୟବହାର କରୁ। ତା ପୂର୍ବରୁ ଜାଣିବା ଆମେ ପଙ୍କ୍ଚୁଏସନ୍ ବ୍ୟବହାର କାହିଁକି କରିବା। ପଙ୍କ୍ଚୁଏସନ୍, ଯାହାକୁ ଓଡ଼ିଆରେ ଆମେ ବିରାମ ଚିହ୍ନ ବୋଲି କହିଥାଉ। ବିରାମର ଅର୍ଥ କ'ଣ ନା କିଛି ସମୟ ଅଟକିବା। କେଉଁଠି ଅଟକିବା? ଯେହେତୁ ଆମେ ଗୋଟିଏ ସେଣ୍ଟେନ୍ସ ଲେଖୁଛେ ବା କହୁଛେ, ତା ମଝିରେ ଆମକୁ ଟିକେ ରେଷ୍ଟ ନେବାକୁ ପଡ଼େ। ମୁଁ ଏବେ ଏତେ ସବୁ କଥା କହୁଛି, ମଝିରେ ଟିକେ ଟିକେ ଅଟକୁଛି ବା ବ୍ରେକ୍ ନେଉଛି। ଯେମିତି ଅଳଙ୍କାର, ସରି, ଆମେ ଛନ୍ଦରେ ପଢ଼ିଥିଲେ ଯେ ଯତିପାତ ଲାଗୁଥିଲା। ନିର୍ଦ୍ଦିଷ୍ଟ କେତୋଟି ଶବ୍ଦ ପରେ ଆମେ ଯତିପାତର ବ୍ୟବହାର କରୁଥିଲେ। ଯତିପାତର ଅର୍ଥ କ'ଣ? ଆମେ କିଛି ସମୟ ରହୁଥିଲେ ବା ବିଶ୍ରାମ ନେଉଥିଲେ। ସେଇଭଳି ଆମେ କଥା କହିଲେ ସିନା ଆମେ ଜାଣିପାରୁ। ମୁଁ ଯଦି କାହାକୁ କୋଶ୍ଚିନ୍ ପଚାରୁଛି, ମୋ ହାବଭାବ ସ୍ୱଭାବରୁ କି ଦେଖିଲେ ଜଣେ ଜାଣିପାରିବ ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ବା ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ଆମେ ୱେ ଅଫ୍ ଟକିଂରୁ ଜାଣିପାରୁ ଯେ ସିଏ କେଉଁ ପ୍ରକାର ସେଣ୍ଟେନ୍ସ ହେଇଥିବ। କିନ୍ତୁ ଲେଖାଟିକୁ ଦେଖିଲା ମାନେ ଆମେ କେମିତି ଜାଣିବା ଜଣେ ଲେଖକ ବା କବି କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ହୃଦୟର ସିଏ କ'ଣ ବ୍ୟକ୍ତ କରିବାକୁ ଚାହୁଁଛନ୍ତି? ଯଦି ପୁରା ସିମ୍ପଲ୍ ନର୍ମାଲ ସେଣ୍ଟେନ୍ସ ଥିବ, ହୁଏତ ତାଙ୍କର ଭାବାର୍ଥକୁ ବୁଝିବା ପାଇଁ ଆମେ ଅସମର୍ଥ ହେବା। ତେଣୁ ଏଇ ପଙ୍କ୍ଚୁଏସନ୍ ବ୍ୟବହାର ଦ୍ୱାରା କ'ଣ ହେଇଥାଏ ନା ତାଙ୍କର ଭାବଟିକୁ ଭଲ ଭାବରେ ଆମେ ବୁଝିପାରିଥାଉ ଏବଂ କେଉଁ ଜାଗାରେ ଆମକୁ ଅଟକିବା ପାଇଁ ପଡ଼େ, ବିରାମ ନେବାକୁ ପଡ଼େ, ଆମେ ଜାଣିପାରୁ। ଗୋଟିଏ ସେଣ୍ଟେନ୍ସ ଲକ୍ଷ୍ୟ କରିବା, "Let's eat grandmother." ଏଥିରେ ଲେଟ୍ସ ଇଟ୍ ପରେ ଗୋଟିଏ କମା ବ୍ୟବହୃତ ହେଇଛି। ଲେଟ୍ସ ଇଟ୍, ତାପରେ ଗ୍ରାଣ୍ଡ ମଦର, ଅର୍ଥ ଗ୍ରାଣ୍ଡ ମଦର ବା ଜେଜେମା, ଚାଲ ଆମେ ଖାଇବା। ଏଠି ଜେଜେମାଙ୍କୁ ସେ ଖାଇବା ପାଇଁ ଡାକୁଛି, ନାତି କିମ୍ବା ନାତୁଣୀ ତାଙ୍କୁ ଡାକୁଛି। କିନ୍ତୁ ଯଦି ଆମେ ଏଇ ବିରାମ ଚିହ୍ନଟି ଏଠି ବ୍ୟବହାର ନ କରିବା, ଯଦି ଆମେ କମାଟି ନ ଦେବା, "Let's eat grandmother", ତାର ଅର୍ଥ ହେଉଛି ଚାଲ ଗ୍ରାଣ୍ଡ ମାଙ୍କୁ ଖାଇବା। ଓକେ, ଚାଲ ଗ୍ରାଣ୍ଡ ମାଙ୍କୁ ଖାଇବା। ତାହେଲେ ବିରାମ ଚିହ୍ନ ଗୋଟିଏ ସେଣ୍ଟେନ୍ସରେ କେତେ ଆବଶ୍ୟକ ହେଇଥାଏ। ଯଦି ଆମେ ଠିକ୍ ଜାଗାରେ ଠିକ୍ ବିରାମ ଚିହ୍ନର ବ୍ୟବହାର ନ କରୁଛେ, ତାହେଲେ ସେଣ୍ଟେନ୍ସର ପୁରା ମିନିଂ ହିଁ ପରିବର୍ତ୍ତନ ହେଇଯାଉଛି। ତେଣୁ ନିଶ୍ଚୟ ଭାବରେ ଆମର ଜାଣିବା ଆବଶ୍ୟକ କେଉଁ ଜାଗାରେ ଆମେ କେଉଁ ପଙ୍କ୍ଚୁଏସନ୍ର ବ୍ୟବହାର କରିବା। ଓକେ, ତାହେଲେ ଦେଖିବା କେତେ। ପ୍ରଥମେ ଜାଣିବା ଯେ ସେଣ୍ଟେନ୍ସ ଆମେ ଲେଖିବା ପୂର୍ବରୁ ସେଣ୍ଟେନ୍ସର ଆରମ୍ଭରେ କ'ଣ ରହିବ, ସେଣ୍ଟେନ୍ସର ଶେଷରେ କ'ଣ ବିରାମ ଚିହ୍ନ ୟୁଜ୍ କରିବା ଏବଂ ଆଉ କ'ଣ କ'ଣ ମଝିରେ ରହିବ, ତାକୁ ଆମେ ପାର୍ଟ ପାର୍ଟ ଡିଭାଇଡ଼ କରିଦେଇଛେ। ପ୍ରଥମେ ଦେଖନ୍ତୁ ସେଣ୍ଟେନ୍ସର ବିଗିନିଂ। ତାହେଲେ ଆମେ ଗୋଟିଏ ସେଣ୍ଟେନ୍ସ ଲେଖିଲେ ପ୍ରଥମେ କ'ଣ ବ୍ୟବହାର କରୁ? ସମସ୍ତେ ଜାଣିଛନ୍ତି, ଇଂଲିଶ ସେଣ୍ଟେନ୍ସ ଲେଖିଲେ ଆମେ ଗୋଟିଏ କ୍ୟାପିଟାଲ ଲେଟର ଲେଖିଥାଉ। ସବୁବେଳେ କ୍ୟାପିଟାଲ ଲେଟରରୁ ହିଁ ଆମର ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ। ତାହେଲେ କ୍ୟାପିଟାଲାଇଜେସନ୍ ଆମକୁ କରିବାକୁ ପଡ଼ିବ ପ୍ରଥମ ୱାର୍ଡ଼ର ପ୍ରଥମ ଲେଟରକୁ। ଓକେ, ଆଉ କ'ଣ ନା ଯଦି କିନ୍ତୁ ଏଇଟା ତ ସେଣ୍ଟେନ୍ସ ବିଗିନିଂରେ, କିନ୍ତୁ ମଝିରେ ମଧ୍ୟ ଆମେ କ୍ୟାପିଟାଲ ଲେଟର ୟୁଜ୍ କରିଥାଉ। କେତେବେଳେ ନା ଯଦି ଗୋଟିଏ ପ୍ରପର ନାଉନ୍କୁ ସୂଚଉଥାଏ। ଯଦି ଆମେ ଷ୍ଟାର୍ଟିଂରୁ ତ ସବୁବେଳେ ବ୍ୟବହାର କରିବା, କିନ୍ତୁ ମଝିରେ ଯଦି ଜଣଙ୍କ ନାଁ ଆସୁଛି, ରବି ଆସୁଛି, ତାହେଲେ ରବିର ଫାଷ୍ଟ ଲେଟର ଆର୍କୁ ଆମେ ସବୁବେଳେ କ୍ୟାପିଟାଲ କରିବା, ସେ ସେଣ୍ଟେନ୍ସର ମଝିରେ ଥାଉ ବା ଶେଷରେ ଥାଉ। ଓକେ, ତାହେଲେ କ'ଣ କ'ଣ କ୍ୟାପିଟାଲ ହେବ ନା ସେଣ୍ଟେନ୍ସର ବିଗିନିଂ ସବୁବେଳେ କ୍ୟାପିଟାଲ ହେବ ପ୍ରଥମ ଲେଟର, ଏବଂ ମଝିରେ ହେଉ କି ଶେଷରେ ହେଉ, ଯଦି ଗୋଟିଏ ପ୍ରପର ନାଉନ୍ ଅଛି, ସେଥିରେ ମଧ୍ୟ ଆମେ ବ୍ୟବହାର କରିବା କ୍ୟାପିଟାଲ ଲେଟର। ଓକେ, ଆଉ କେଉଁଠି ନା ଦେଖନ୍ତୁ, ସବୁ ପ୍ରୋନାଉନ୍ କ'ଣ ହୁଏ? ଷ୍ଟାର୍ଟିଂରେ ଆମେ ଯେତେବେଳେ ପ୍ରୋନାଉନ୍ ଲେଖୁ କ୍ୟାପିଟାଲ ଥାଏ, କିନ୍ତୁ ମଝିରେ ଯେତେବେଳେ ଆମେ ପ୍ରୋନାଉନ୍କୁ ବ୍ୟବହାର କରୁ, ହି, ସି ହଉ କିମ୍ବା ଦେ, ୟୁ, ଏଇଥିରେ ଆମେ ସ୍ମଲ୍ ୟୁଜ୍ କରିଦେଇଥାଉ। କିନ୍ତୁ ଆଇ ଗୋଟିଏ ଏମିତି ପ୍ରୋନାଉନ୍, ଆଇଟା ଗୋଟିଏ ଏମିତି ପ୍ରୋନାଉନ୍, ସିଏ ସେଣ୍ଟେନ୍ସର ଆରମ୍ଭରେ ହେଉ ବା ମଝିରେ ହେଉ, ଯେତେବେଳେ ବି ଏଇ ପ୍ରୋନାଉନ୍କୁ ଆମେ ବ୍ୟବହାର କରୁ, ସବୁବେଳେ ୟାକୁ ଆମକୁ କ୍ୟାପିଟାଲାଇଜ୍ କରିବାକୁ ପଡ଼େ। ଓକେ, ତେଣୁ ଏଠି ମୁଁ କ୍ରସ୍ ଦେଇଥିଲି। ତାହେଲେ ସେଣ୍ଟେନ୍ସର ବିଗିନିଂରେ ତିନୋଟି ଜିନିଷ ମନେ ରଖିବେ ଯେ ପ୍ରଥମ ଲେଟରଟି କ୍ୟାପିଟାଲ ଲେଖାଯାଏ ଏବଂ ଯଦି କୌଣସି ପ୍ରପର ନାଉନ୍ ବିଷୟରେ ଆମେ ଲେଖୁଛେ ସେଣ୍ଟେନ୍ସରେ, ସିଏ ମଝିରେ ହେଉ କି ଶେଷରେ ହେଉ, ତାର ପ୍ରଥମ ଲେଟର ମଧ୍ୟ କ୍ୟାପିଟାଲ ହେବ ଏବଂ ପ୍ରୋନାଉନ୍, ଅଲଗା ପ୍ରୋନାଉନ୍ ମଝିରେ ଆମେ କ'ଣ ସେଣ୍ଟେନ୍ସ ଭିତରେ ଅଲଗା ପ୍ରୋନାଉନ୍କୁ ସ୍ମଲ୍ ଲେଟରରେ ଲେଖିପାରୁ, କିନ୍ତୁ ଆଇ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖାଯାଏ। ଓକେ, ତ ଇଏ ଥିଲା ସେଣ୍ଟେନ୍ସର ଆରମ୍ଭ ବିଷୟରେ, ବିଗିନିଂ ଅଫ୍ the ସେଣ୍ଟେନ୍ସରେ ଆମେ କ'ଣ କରିବା। ଏବେ ଯିବା ଲାଷ୍ଟ ଅଫ୍ the sentence. ଦେଖନ୍ତୁ, ସେଣ୍ଟେନ୍ସର ଏଣ୍ଡରେ ଆମେ କ'ଣ କରିବା? ସେଣ୍ଟେନ୍ସର ଏଣ୍ଡରେ କ'ଣ କରୁ ଆମେ? ସାଧାରଣତଃ ଫୁଲ୍ ଷ୍ଟପ୍ର ୟୁଜ୍ କରିଥାଉ। ଓକେ, ସେଣ୍ଟେନ୍ସ ସରିଗଲା, ଗୋଟିଏ ଫୁଲ୍ ଷ୍ଟପ୍ ଦେଇଥାଉ। ଏବଂ କ'ଣ ହୁଏ, ସବୁ ସେଣ୍ଟେନ୍ସରେ ଫୁଲ୍ ଷ୍ଟପ୍ ଦେଇନଥାଉ, କେବଳ ଡିକ୍ଲାରେଟିଭ୍ ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ହିଁ ଆମେ ଫୁଲ୍ ଷ୍ଟପ୍ର ୟୁଜ୍ କରିଥାଉ। କିନ୍ତୁ ଯଦି ସେଣ୍ଟେନ୍ସଟା ଗୋଟିଏ ପ୍ରଶ୍ନସୂଚକ ବାକ୍ୟ ହେଇଥାଏ, ତାହେଲେ ତାପରେ ଆମେ ପ୍ରଶ୍ନସୂଚକ ଚିହ୍ନ ଦେଇଥାଉ, ଓକେ, ବା କ୍ୱେଶ୍ଚେନ୍ ମାର୍କର ୟୁଜ୍ କରିଥାଉ। ଏବଂ ଯଦି ସେଣ୍ଟେନ୍ସଟା ଗୋଟିଏ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ହେଇଥାଏ, ତାହେଲେ ତାର ଶେଷରେ ଆମେ ଏକ୍ସକ୍ଲାମେସନ୍ ମାର୍କ ଦେଇଥାଉ। ତାହେଲେ ସେଣ୍ଟେନ୍ସର ଏଣ୍ଡରେ ମଧ୍ୟ ଆମେ ତିନୋଟି ଜିନିଷ ମନେ ରଖିବା। ଏଇ ତିନୋଟି ଦ୍ୱାରା ହିଁ ସେଣ୍ଟେନ୍ସଟି ପରିସମାପ୍ତି ହେଇଥାଏ। ପ୍ରଥମ, ଯଦି ଡିକ୍ଲାରେଟିଭ୍ ଏବଂ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି, ସେଥିରେ ଆମେ ଫୁଲ୍ ଷ୍ଟପ୍ ବ୍ୟବହାର କରୁ। ଯଦି କ୍ୱେଶ୍ଚେନ୍ ମାର୍କ ଅଛି ବା ପ୍ରଶ୍ନସୂଚକ ବାକ୍ୟ ଆମେ ଲେଖୁଛେ, ତା ଶେଷରେ ଆମେ କ୍ୱେଶ୍ଚେନ୍ ମାର୍କର ବ୍ୟବହାର କରୁ। ଯଦି ସେଣ୍ଟେନ୍ସଟି ଗୋଟିଏ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ହେଇଥାଏ, ତା ଲାଷ୍ଟରେ ଆମେ ଏକ୍ସକ୍ଲାମେସନ୍ ମାର୍କର ବ୍ୟବହାର କରୁ। ଓକେ, ଏତିକି ଜାଣିଲେ ସେଣ୍ଟେନ୍ସର ଆରମ୍ଭ ଆଉ ସେଣ୍ଟେନ୍ସର ଶେଷ ଭିତରେ। ଆଉ ଯେତିକି ରହିଲା, ସେ ସେଣ୍ଟେନ୍ସର ପ୍ରାୟ ମଝିରେ ହିଁ ବ୍ୟବହାର ହୁଏ। ଓକେ, ଦେଖିବା ଅଦର ସବୁ କ'ଣ କ'ଣ। ଆମେ ଫୁଲ୍ ଷ୍ଟପ୍ ବିଷୟରେ ପଢ଼ିବା, କେଉଁଠି କେତେବେଳେ କେଉଁ କେସ୍ରେ ବ୍ୟବହାର ହୁଏ। ଆମେ କ୍ୱେଶ୍ଚେନ୍ ମାର୍କ ଦେଖିବା, ଏକ୍ସକ୍ଲାମେସନ୍ ମାର୍କ ଦେଖିବା। 4 ନମ୍ବର ହେଉଛି ଆମେ ଟୋଟାଲ ଆମର କ୍ଲାସ୍ରେ 15ଟା ପଙ୍କ୍ଚୁଏସନ୍ ବିଷୟରେ ପଢ଼ିବା। କିଛି ବି ଅସୁବିଧା ନାହିଁ, ଗୋଟିଏ କ୍ଲାସ୍ରେ ବହୁତ ଭଲ ଭାବରେ ଆମେ ବୁଝିବା। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ କ'ଣ, 4 ନମ୍ବରରେ କମା ବିଷୟରେ ଦେଖିବା। କମାକୁ ଆମେ କେଉଁଠି ବ୍ୟବହାର କରିବା ଜାଣିବା। କମାର କ'ଣ ପଙ୍କ୍ଚୁଏସନ୍ ମାର୍କଟି ଏମିତି ସମସ୍ତେ ଜାଣିଛନ୍ତି, କମାକୁ ଏଇଭଳି ଭାବରେ ଲେଖାଯାଏ। ତାପରେ କଲନ୍ ୟୁଜ୍ କରିବା। କଲନ୍ କ'ଣ? ଦୁଇଟି ଡଟ୍। କଲନ୍ କେଉଁ ଜାଗାରେ ବ୍ୟବହାର କରାଯାଏ ମୁଁ କହିବି। 6 ନମ୍ବରରେ ସେମି କୋଲନ୍। ତାପରେ କୋଟେସନ୍ ମାର୍କ ଦେଖିବା, ଏଲିପ୍ସିସ୍ ଦେଖିବା, apostrophe, hyphen, dash, slash, parenthesis, ଯାହାକୁ କି ରାଉଣ୍ଡ ବ୍ରାକେଟ୍ ବି କୁହାଯାଇଥାଏ, ଏବଂ ସ୍କୋୟାର ବ୍ରାକେଟ୍, ଯାହାକୁ କି ବକ୍ସ ବ୍ରାକେଟ୍ ବି କହୁ, ଏବଂ ବ୍ରାସେସ୍, ଯାହାକୁ କି କର୍ଲି ବ୍ରାକେଟ୍ ମଧ୍ୟ କୁହାଯାଇଥାଏ। ଏଇଭଳି 15ଟା ଟୋଟାଲ ଆମେ ଆମ କ୍ଲାସ୍ ଭିତରେ ଡିସ୍କସନ୍ କରିବା। କ'ଣ ନା ପଙ୍କ୍ଚୁଏସନ୍। ଓକେ, ତା ଭିତରୁ ମୁଁ କହି ରଖୁଛି, ଫୁଲ୍ ଷ୍ଟପ୍ ଏବଂ କମାକୁ ଆମେ ଗୋଟିଏ ସ୍ପେସିଫିକ୍ କ୍ଲାସ୍ କରିବା। କାହିଁକି ନା ଯେତେ ସବୁ ପଙ୍କ୍ଚୁଏସନ୍ ମାର୍କ ରହିଲା, କମା ସବୁବେଳେ ମୁଣ୍ଡ ବିନ୍ଧାର କାରଣ ହୁଏ। କମାରେ ବହୁତ କିଛି ଜିନିଷ ମନେ ରଖିବାକୁ ପଡ଼େ। ପ୍ରାୟତଃ କମା ବିଷୟରେ ହିଁ, କମାର କୌଣସି ଗୋଟିଏ କ୍ୱେଶ୍ଚନ୍ ଆମର ଏକ୍ଜାମରେ ସବୁବେଳେ ଆସିଥାଏ। ତେଣୁ ତାକୁ ଗୋଟେ ସ୍ପେସିଫିକ୍ କ୍ଲାସ୍ ନେଇକି ଡିଟେଲ୍ସ ବୁଝିବା। ପ୍ରଥମେ ଆରମ୍ଭ କରିବା ଆମର ଏଥିରେ କ୍ୱେଶ୍ଚେନ୍ ମାର୍କ। ଏଥିରେ ଏତେ କିଛି ବୁଝିବାର ନାହିଁ, ଆମେ ଇଜି ଇଜି ଗୁଡ଼ାକୁ ଫାଷ୍ଟ କଭର କରିଦେବା। କ୍ୱେଶ୍ଚେନ୍ ମାର୍କ କେଉଁଠି ଲାଗେ? ଆମେ ସମସ୍ତେ ଜାଣିଛୁ ଯେ ସେଣ୍ଟେନ୍ସ ଯେଉଁଟା ପ୍ରଶ୍ନ ସୂଚକ ବାକ୍ୟ ଥିବ, ତାର ଶେଷରେ ଆମେ କ୍ୱେଶ୍ଚେନ୍ ମାର୍କ ୟୁଜ୍ କରୁ। ଯଦି କାହାକୁ ଆମେ ପ୍ରଶ୍ନ ପଚାରୁଛେ, ତାହେଲେ କ'ଣ ଲେଖିବା? ଦେଖନ୍ତୁ ନା, end of direct question. Okay, ଯଦି ଆମେ କାହାକୁ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛେ, ସେଇ ଜାଗାରେ ଆମେ କ୍ୱେଶ୍ଚନ୍ ମାର୍କ ୟୁଜ୍ କରୁ। ଯେମିତିକି "What is your name?" ତମ ନାଁଟି କ'ଣ? ଡାଇରେକ୍ଟ କ୍ୱେଶ୍ଚନ୍ ହେଲା। ଏବେ ଆପଣ ପଚାରିବେ, ଡାଇରେକ୍ଟ ପୁଣି ଇନଡାଇରେକ୍ଟ କ୍ୱେଶ୍ଚନ୍ଟି କ'ଣ? ଇନଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ନା ତାକୁ ଯେତେବେଳକୁ ଆମେ ଯେତେବେଳେ ଡାଇରେକ୍ଟ ସେଣ୍ଟେନ୍ସଟିକୁ କ'ଣ କରିଦେବା ନା ଇନଡାଇରେକ୍ଟ ସ୍ପିଚ୍ କରିଦେବା। ଆମେ କ୍ୱେଶ୍ଚନ୍ ମାର୍କ ଥିଲେ ବି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଢ଼ିଛେ। ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହୁଏ? ଆମର କ୍ୱେଶ୍ଚନ୍ ମାର୍କଟି ଉଠିଯାଏ ନା? ଆମେ ପଢ଼ିଥିଲେ, ଇନଡାଇରେକ୍ଟ ସ୍ପିଚ୍ କଲେ ଲାଷ୍ଟରେ ଆମେ କ୍ୱେଶ୍ଚନ୍ ମାର୍କ ଦେଉନି, ଫୁଲ୍ ଷ୍ଟପ୍ ଦେଉଥିଲେ। ଓକେ, ତାହେଲେ ମନେ ରଖିବେ, ସବୁ ସେଣ୍ଟେନ୍ସରେ ନୁହଁ, କିନ୍ତୁ ଯେଉଁ ସେଣ୍ଟେନ୍ସଟା ଗୋଟିଏ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଥିବ, ସେଇ ଜାଗାରେ ଆମେ କ୍ୱେଶ୍ଚନ୍ ମାର୍କକୁ ୟୁଜ୍ କରିଥାଉ। ଓକେ, ଆଉ ଗୋଟିଏ ଜିନିଷ ଏଠି ଲେଖା ହେଇନି, କ୍ୱେଶ୍ଚନ୍ ଟ୍ୟାଗ୍ରେ ବି ମଧ୍ୟ ଆମେ କ୍ୱେଶ୍ଚନ୍ ମାର୍କ ୟୁଜ୍ କରୁ। He is going to Puri, okay, is not he? ଆମେ ଲାଷ୍ଟରେ କ'ଣ କରୁ? କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ ଟ୍ୟାଗ୍ରେ କ୍ୱେଶ୍ଚନ୍ ମାର୍କକୁ ବ୍ୟବହାର କରିଥାଉ। ଓକେ, ନେକ୍ସଟ ପଏଣ୍ଟ ଦେଖିବା, ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ କେଉଁଠି ବ୍ୟବହାର କରାଯାଏ? ଆମେ ସେଣ୍ଟେନ୍ସରେ ଅଲରେଡ଼ି ପଢ଼ି ସାରିଛେ। ସେଇଥିପାଇଁ ଗ୍ରାମାର ସବୁଠୁ ଶେଷରେ ମୁଁ ଆପଣଙ୍କୁ ପଙ୍କ୍ଚୁଏସନ୍ ପଢ଼ଉଛି। କାହିଁକି ନା ପଙ୍କ୍ଚୁଏସନ୍ ପଢ଼ିବା ପୂର୍ବରୁ ଆମକୁ କ୍ଲଜ୍ ଜାଣିବା ଜରୁରୀ।
ପ୍ରିପୋଜିସନ୍ ଜାଣିଥିବା ଦରକାର, ସେଣ୍ଟେନ୍ସ ଜାଣିଥିବା ଦରକାର। ଏଇ ତ ଆସିଯାଉଛି, ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ହେଲା ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କ୍ଲଜେସ୍ ଗୁଡ଼ାକ ସବୁ ଆସିଯାଉଛି। ଏଇସବୁ ଆମେ ଜାଣିଥିଲେ ଏବେ କନେକ୍ଟ କରିପାରିବା। ତେଣୁ ସବୁ ଭିଡ଼ିଓ ମୋର ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଖୋଜିକି ଦେଖିପାରିବେ, କ୍ଲଜେସ୍ ପଢ଼ିପାରିବେ ଏବଂ କ'ଣ ଯାହା ଯାହା ସବୁ କ୍ଲାସ୍ ହେଇଛି, ସେଣ୍ଟେନ୍ସର ଟାଇପ୍ ମୁଁ ସବୁ ପଢ଼େଇଛି। ଓକେ, ଦେଖନ୍ତୁ, ଏକ୍ସକ୍ଲାମେସନ୍ କେଉଁଠି ୟୁଜ୍ ହୁଏ ନା ସେଣ୍ଟେନ୍ସରେ ଯଦି ଗୋଟିଏ ସଡ଼ନ୍ ଇମୋସନ୍ସକୁ ବୁଝେଇଥାଏ, ଗୋଟିଏ ସଡ଼ନ୍ ଇମୋସନ୍ସ, ସରପ୍ରାଇଜ୍ ବା ଅର୍ଡ଼ର, କାହାକୁ ଉପଦେଶ ଦେଉଥିବେ, କାହାକୁ ଆଦେଶ, ଉପଦେଶ ନୁହଁ ଆଦେଶ, ସରପ୍ରାଇଜ୍ ଯେଉଁଟା। ଓକେ, ନେକ୍ସଟ ଦେଖନ୍ତୁ, ଜଷ୍ଟ ଲିଭ୍, ଏଠୁ ତମେ ଚାଲିଯାଅ, ଜଷ୍ଟ ଲିଭ୍। ତାହେଲେ ଆମେ କ'ଣ କରିବା? ସେଠି ଏକ୍ସକ୍ଲାମେସନ୍ ମାର୍କ ୟୁଜ୍ କରିବା। ଏଗୁଡ଼ା ଚିହ୍ନି ହେଇଯିବ, ବହୁତ ଇଜି। କ୍ୱେଶ୍ଚନ୍ ମାର୍କ ହେଲା ବା ଏକ୍ସକ୍ଲାମେସନ୍ ମାର୍କ ହେଲା, ଏଗୁଡ଼ା ବହୁତ ଇଜି। ନେକ୍ସଟ ଦେଖନ୍ତୁ, କୋଲନ୍। କୋଲନ୍କୁ କେଉଁଠି ଆମେ ବ୍ୟବହାର କରୁ ନା ଲିଷ୍ଟ ଅଫ୍ ଆଇଟମ୍ସ ବା ଡିଟେଲ୍ସ। ତାହେଲେ ଆପଣ ମାର୍କେଟ ଯାଉଛନ୍ତି, ବହୁତ ଗୁଡ଼ିଏ ଜିନିଷ ନେଇକି ଆସିବେ, ପରିବା ଆଣିବେ ବା ଗ୍ରସରୀ ଆଣିବେ, ତା ପୂର୍ବରୁ ଲିଷ୍ଟର ସବୁ ନେମ୍ ଗୁଡ଼ାକ ଇଣ୍ଡିକେଟ୍ କରିବା ପୂର୍ବରୁ ଆମେ କୋଲନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, "Please buy the following", ଦୟାକରି ଏଇ ଜିନିଷ ଗୁଡ଼ିକୁ କିଣି ଆଣ। ତାପରେ ଏଇଠି ଲାଗିଲା ଆମର କୋଲନ୍ ସିମ୍ବଲ। ତାପରେ ଆରମ୍ଭ ହେଲା କ'ଣ କ'ଣ ଆଣିବେ, ମିଲ୍କ ଆଣିବେ, ଏଗ୍ସ ଆଣିବେ ଆଉ ଫ୍ରୁଟ୍ସ ଆଣିବେ। ଓକେ, ତାହେଲେ ବୁଝିହେଲା, କଲନ୍କୁ ଆମେ ଲିଷ୍ଟ ଅଫ୍ ଆଇଟମ୍ରେ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ, ସେମି କଲନ୍ ଦେଖିବା। ସେମି କଲନ୍ର ସିମ୍ବଲ କ'ଣ? ପ୍ରଥମେ ବିନ୍ଦୁ, ତାପରେ କମା। ତାହେଲେ ସେମି କଲନ୍ର ବ୍ୟବହାର କେଉଁଠି ହେଇଥାଏ ନା ଟୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ। ଦେଖିଲେ ତ, ଏବେ ମଧ୍ୟ ସେଇ କ୍ଲଜ୍ ଆସିଗଲା। ଯଦି ଆମେ ପୂର୍ବରୁ କ୍ଲଜ୍ କ'ଣ ପଢ଼ିନେ, ଯଦି ତାର ଟାଇପ୍ ପଢ଼ିନେ, ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ଜାଣିନେ, ତାହେଲେ ଏବେ ବୁଝିବାକୁ ନିଶ୍ଚୟ ଭାବରେ ଅସୁବିଧା ହେବ। ତେଣୁ ପ୍ରଥମେ କ୍ଲଜ୍ ଆଉ ସେଣ୍ଟେନ୍ସକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଓକେ, ଦେଖନ୍ତୁ, ଆମେ ତ ପଢ଼ିଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଯିଏ ଆଉ କାହା ଉପରେ ଡିପେଣ୍ଡ କରିବ ନାହିଁ, ତାର ଅର୍ଥକୁ ପ୍ରକାଶ କରିବା ପାଇଁ। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ କରୁଥିଲା? ସିଏ ଆଉ କାହା ଉପରେ ଡିପେଣ୍ଡ କରୁଥିଲା। ଏଠି କୁହାହେଉଛି, ଯଦି ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ତାକୁ ଜଏଣ୍ଟ କରିବା ପାଇଁ ଆମେ ସେମିକଲନ୍ର ବ୍ୟବହାର କରୁ। ଆଚ୍ଛା, ଏବେ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କେତେବେଳେ ଜଏଣ୍ଟ କରୁଥିଲେ, ଯେଉଁଟାକି ଆମର କ'ଣ ଥିଲା ନା ଯୌଗିକ ବାକ୍ୟ ଆମେ କହୁଥିଲେ। ଓକେ, ଯୌଗିକ ବାକ୍ୟରେ ଦୁଇଟି ସାରା ଡିପେଣ୍ଡେଣ୍ଟ କ୍ଲଜ୍ ଥିଲା ଏବଂ ତାକୁ ଆମେ କୋର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଜଏଣ୍ଟ କରୁଥିଲେ, ଏଣ୍ଡ, ବଟ୍ ଏସବୁ ବ୍ୟବହାର କରୁଥିଲେ। କିନ୍ତୁ ସିଏ ଏବେ କହୁଛି ସେଇ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଜଏଣ୍ଟ ହେବ, ବଟ୍ ଏଠି ଆମେ କୋର୍ଡିନେଟିଂ କଞ୍ଜକ୍ସନ୍ର ବ୍ୟବହାର କରିବା ନାହିଁ, ତା ବଦଳରେ ଆମେ ସେମିକଲନ୍ର ୟୁଜ୍ କରିଥାଉ। ଦେଖନ୍ତୁ, "My daughter is a teacher", ମୋ ଝିଅ ଜଣେ ଶିକ୍ଷକ। ତାପରେ ସେମିକଲନ୍ ହେଲା, "My son is a doctor", ମୋ ପୁଅ କିନ୍ତୁ ଜଣେ ଡାକ୍ତର। ଓକେ, ଦୁଇଟି ସାରା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କେବଳ "My son is a doctor" କହିଲେ ବି ତାର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି ଯେ ହଁ, ମୋ ପୁଅ ଜଣେ ଡକ୍ଟର। ସିଏ ଆଉ କେଉଁ କ୍ଲଜ୍ ଉପରେ ତାର କ'ଣ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁନି। ସେମିତି "My daughter is a doctor" କହିଲେ ମଧ୍ୟ ଇଏ ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ। ଏବେ ଦୁଇଟି କମ୍ପ୍ଲିଟ୍ ସେଣ୍ଟେନ୍ସ ବା ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ଏଠି ଯଦି ଗୋଟିଏ କୋର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ କରିଥାନ୍ତୁ, ଏଠି ଆମେ ବଟ୍ ଲେଖିଥାନ୍ତୁ। ଏଠି ଆମେ କ'ଣ ଲେଖିଥାନ୍ତୁ? "My daughter is a teacher, but my son is a doctor." Okay, ତାହେଲେ ଆମେ ଏଇଠି ବଟ୍ ଲେଖିଥାନ୍ତୁ ବା ଆଣ୍ଡ, ଆମେ ଯେକୌଣସି ଗୋଟେ କୋର୍ଡିନେଟିଂ କଞ୍ଜକ୍ସନ୍ର ବ୍ୟବହାର କରିଥାନ୍ତୁ। ଓକେ, ତାହେଲେ ଯଦି ଆମେ କୋର୍ଡିନେଟିଂ କଞ୍ଜକ୍ସନ୍କୁ ଉଠେଇ ଦେଉଛେ ଏବଂ ଯଦି ସେଇ ଜାଗାରେ ଆମେ ସେମିକଲନ୍କୁ ୟୁଜ୍ କରୁଛେ, ତାହେଲେ ବି ସେଇଟା ମାନେ ସେଣ୍ଟେନ୍ସଟି ଠିକ୍ ହେବ। ତାହେଲେ କେଉଁ ଜାଗାରେ ନା ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏଣ୍ଟ କରିବା ଜାଗାରେ ଆମେ ସେମିକଲନ୍ର ବ୍ୟବହାର କରିଥାଉ। ଓକେ, ନେକ୍ସଟ ପଏଣ୍ଟ ଦେଖିବା, କୋଟେସନ୍। ଆଚ୍ଛା, କୋଟେସନ୍ ବି ଆମେ ଅଲରେଡ଼ି ପଢ଼ି ସାରିଛେ। ୟା ପୂର୍ବ ଜଷ୍ଟ କ୍ଲାସ୍ଟି ଆମର ଥିଲା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଥିଲା ନା ବକ୍ତା ଯେଉଁ କଥାଟି କହୁଥିଲେ, ଆମେ ଡାଇରେକ୍ଟ ତାଙ୍କ କଥାଟିକୁ ସେଇଭଳି ଭାବରେ ଉପସ୍ଥାପନା କରୁଥିଲେ। ସେଥିରେ ତାଙ୍କର କ'ଣ ସମୟ କାଳ ଯେଉଁଟା ଟେନ୍ସର ଆମେ କୌଣସି ବି ଚେଞ୍ଜେସ୍ କରୁନଥିଲେ। ସେ ଯେଉଁଟା କହୁଥିଲେ ତାକୁ ଏକ୍ସକ୍ଲାମେସନ୍, ତାକୁ କ'ଣ କରୁଥିଲେ ନା ଏଇ କୋଟେସନ୍ ମାର୍କ ଭିତରେ ଦେଇକି ସେ ଯାହା କହୁଥିଲେ ତାକୁ ସେଇଭଳିଆ କପି ପେଷ୍ଟ କରୁଥିଲେ। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ତାକୁ ପରିବର୍ତ୍ତନ କରୁଥିଲେ। ଏଠି କିନ୍ତୁ କହିଛି କୋଟେସନ୍ ମାର୍କକୁ ଆମେ ଡାଇରେକ୍ଟ ସ୍ପିଚ୍ରେ ୟୁଜ୍ କରିବା। ତାହେଲେ ଫାଷ୍ଟ ଯେଉଁଟା ବକ୍ତା ଯାହା କହିଛନ୍ତି, ଯେମିତି କହିଛନ୍ତି, ପୁରା ସେଇଭଳିଆ କଥାଟିକୁ ହିଁ ଆମେ କହିବା। ସେତେବେଳକୁ ଆମେ କ'ଣ କରିଥାଉ ନା କୋଟେସନ୍ ମାର୍କର ୟୁଜ୍ କରିଥାଉ। ଯେମିତିକି ହି ସେଡ୍, ସେ କହିଲେ, I am hungry, ମୋତେ ଭୋକ ଲାଗୁଛି। ଓକେ, ତାହେଲେ ଏଇ I am hungry ତାଙ୍କର କଥାଟିକୁ ଏଠି କ'ଣ ସ୍ପିକରର ସ୍ପିଚଟାକୁ ଆମେ କ'ଣ କଲେ ନା ଉଦ୍ଧୃତ ଚିହ୍ନ ଭିତରେ ବା କୋଟେସନ୍ ମାର୍କ ଭିତରେ ରଖିଲେ। ତାହେଲେ ମନେ ରହିବ, କୋଟେସନ୍ ମାର୍କ ଆମେ କେଉଁଠି ୟୁଜ୍ କରୁ? ଯେତେବେଳେ ଗୋଟିଏ ଡାଇରେକ୍ଟ ସ୍ପିଚ୍ ଆମେ କହୁ, ସେଇ ଟାଇମ୍ରେ ୟୁଜ୍ କରୁ। ଓକେ, ଆଉ ଗୋଟିଏ ଏଇଠି ମନେ ରଖିବେ, କୋଟେସନ୍ ମାର୍କ ତ ଏମିତି ଆମେ ଦେଖିଲେ ଦୁଇଟି ରହୁଛି, ଆଉ ଗୋଟିଏ ସିଙ୍ଗିଲ୍ କୋଟେସନ୍ ବି ଥାଏ। ସିଙ୍ଗିଲ୍ କୋଟେସନ୍ ଗୋଟିଏ ଗୋଟିଏ କେଉଁଠି ୟୁଜ୍ ହେଇଥାଏ ନା ଯଦି ୟା ଭିତରେ ସେ ଦୁଇ ତିନୋଟି କଥା କହିଥିବେ, ହି ସେଡ୍, ତାପରେ ସେ କଥା ଭିତରେ ଆଉ ଗୋଟିଏ କଥା ଥିବ। ଓକେ, ତାହେଲେ ଏ ଡବଲ କୋଟେସନ୍ ଭିତରେ ମଧ୍ୟ ଆମେ ସିଙ୍ଗିଲ୍ କୋଟେସନ୍କୁ ୟୁଜ୍ କରିଥାଉ। ଓକେ, ନେକ୍ସଟ ଦେଖନ୍ତୁ, ଏଲିପ୍ସିସ୍ କେଉଁ ଜାଗାରେ ୟୁଜ୍ କରିବା? ଏଲିପ୍ସିସ୍ ଇଣ୍ଡିକେଟ୍ ଓମିଟେଡ୍ ୱାର୍ଡ଼ସ୍। ବେଳେବେଳେ ଆମେ କଥା କହିଲା ବେଳେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ନ କହିକି ଡଟ୍ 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 ଦେଇଦେଉ, ତାର ଅର୍ଥ ଆଗକୁ ଆଉ କିଛି ଅଛି। ଆପଣ ମୁଭି ଦେଖିଥିବେ, ଫିଲ୍ମ ଦେଖିଲା ବେଳକୁ କ'ଣ ହୁଏ? ଟୁ ବି କଣ୍ଟିନ୍ୟୁଡ୍ କ'ଣ ଲେଖାଯାଏ? ଟୁ ବି କଣ୍ଟିନ୍ୟୁଡ୍, ତାପରେ ଡଟ୍ ଡଟ୍ ଡଟ୍, ତା ମାନେ ଆଗକୁ ଆଉ କିଛି ଅଛି, ଏବେ ମୁଭି ସରିନାହିଁ। ଓକେ, ତାହେଲେ ଯଦି କମ୍ପ୍ଲିଟ୍ ସରିନଥିବ, ଆଉ କିଛି କହିବାର ଥିବ, ତାକୁ ଓମିଟ୍ କରାହେଇଛି, ସେଇ ଜାଗାରେ ଆମେ ଏଲିପ୍ସିସ୍ର ବ୍ୟବହାର କରିଥାଉ। ଓକେ, ନେକ୍ସଟ ଦେଖିବା ନମ୍ବର 9, ଆପୋଷ୍ଟ୍ରଫ। ଆପୋଷ୍ଟ୍ରଫ ଏସ୍, ଯେଉଁଟା ଆମେ ଏସ୍ ବସାଉ। ଆପୋଷ୍ଟ୍ରଫ କେଉଁ ପାଖରେ ବ୍ୟବହାର କରୁ ନା ପୋଜେସନ୍ କ୍ଷେତ୍ରରେ ଏବଂ କଣ୍ଟ୍ରାକ୍ସନ୍ କ୍ଷେତ୍ରରେ। ଏ ପୋଜେସନ୍ କ'ଣ, କଣ୍ଟ୍ରାକ୍ସନ୍ କ'ଣ? ପୋଜେସନ୍ ହେଉଛି କ'ଣ ନା କାହାର ଜିନିଷ, ଯେମିତିକି Rahul's book, this is Rahul's book. Rahul ପରେ ଉପରେ ଆମେ ଦେଲେ କ'ଣ? ଆପୋଷ୍ଟ୍ରଫ ଦେଲେ, ତାପରେ ଏସ୍ ବସେଇଲେ, ମାନେ ସେଇଟା ରାହୁଲର ବହି। ତ ଏଇଟା ପୋଜେସନ୍ କେସ୍। ସେମିତି କଣ୍ଟ୍ରାକ୍ସନ୍ କ'ଣ ନା do not, ତାକୁ ସର୍ଟ ଫର୍ମ କରିକି ଡୁ ନଟ୍କୁ ଆମେ ଡୋଣ୍ଟ ଏମିତି ଲେଖିଥାଉ, ଉପରେ ଆମେ ଦେଇଥାଉ ଆପୋଷ୍ଟ୍ରଫର ଚିହ୍ନ। ଓକେ, ତାହେଲେ ଏଇ ଦୁଇଟି କ୍ଷେତ୍ରରେ ଆମେ ଆପୋଷ୍ଟ୍ରଫକୁ ବ୍ୟବହାର କରିଥାଉ, ପୋଜେସନ୍ ଆଉ କଣ୍ଟ୍ରାକ୍ସନ୍ କ୍ଷେତ୍ରରେ। ଓକେ, ନମ୍ବର 10କୁ ଯିବା, ହାଇପେନ୍। ହାଇପେନ୍ କେଉଁ ଜାଗାରେ ବ୍ୟବହାର କରୁ? ଦେଖନ୍ତୁ, ଏଇ ଚିହ୍ନ ଗୁଡ଼ିକ ପ୍ରାୟ ଏକା ଏକା। ହାଇପେନ୍ଟା ଗୋଟିଏ ଛୋଟ ଗାର, ତାପରେ ଡ୍ୟାସ୍, ଡ୍ୟାସ୍ ଭିତରେ ପୁଣି ଦୁଇଟି ଡ୍ୟାସ୍ ଅଛି, ମୁଁ ଆଗକୁ କହିବି, M dash, N dash. Okay, ଗୋଟିଏ ଛୋଟ ପୁଣି ବଡ଼। ତାହେଲେ ହାଇପେନ୍ରେ ଆମେ ଦେଖିବା ନା କମ୍ପାଉଣ୍ଡ ୱାର୍ଡ଼ ଯେଉଁ ଜାଗାରେ ଥିବ, ଯେମିତି ଏଇଥିରେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ଜାଗାରେ ଦେଖିଲେ, ଯେଉଁଠି ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି, ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି, ମାନେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ବା ଦୁଇଟି ସେଣ୍ଟେନ୍ସକୁ ଜଏଣ୍ଟ କଲା, କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। ସେମିତି ଦୁଇଟି ୱାର୍ଡ଼କୁ ଯଦି ଜଏଣ୍ଟ କରୁଥିବ, କମ୍ପାଉଣ୍ଡ ୱାର୍ଡ଼ ହେବ। ଓକେ, ତ କମ୍ପାଉଣ୍ଡ ୱାର୍ଡ଼ କ୍ଷେତ୍ରରେ ଆମେ ହାଇପେନ୍କୁ ବ୍ୟବହାର କରିଥାଉ। କେବଳ ଦୁଇଟି ୱାର୍ଡ଼ ନୁହଁ, ଦୁଇ, ତିନି, ଚାରି କେତୋଟି ବି ୱାର୍ଡ଼ ହେଉ, ତାକୁ ଜଏଣ୍ଟ କରିବା ପାଇଁ ତା ମଝିରେ ଆମେ ବ୍ୟବହାର କରୁ ହାଇପେନ୍। ଯେମିତିକି 8 ଇୟର୍ ଓଲ୍ଡ ବୟ, 8 ବର୍ଷ ବୟସର ପୁଅ। ତାହେଲେ ଏଇ ବୟକୁ ଇଣ୍ଡିକେଟ୍ କରୁଛି କ'ଣ ନା ତାର ବୟସ କେତେ କହୁଛି, 8 ବର୍ଷ ବୟସ ତାର। ତ ଏଇଟ୍ ପରେ ଆମେ ଗୋଟେ ହାଇପେନ୍ ଦେଲେ, ଇୟର୍ ପରେ ଗୋଟିଏ ହାଇପେନ୍, ଓଲ୍ଡ ପରେ ଗୋଟିଏ ହାଇପେନ୍। ଏଇଠି ଏଇଟ୍ ଗୋଟିଏ ୱାର୍ଡ଼, ଇୟର୍ ଗୋଟେ ୱାର୍ଡ଼, ଓଲ୍ଡ ଗୋଟେ ୱାର୍ଡ଼, ତିନୋଟି ୱାର୍ଡ଼କୁ ସିଏ ଜଏଣ୍ଟ କଲା, କମ୍ପାଉଣ୍ଡ କଲା, ଆଉ ଏକା ସାଙ୍ଗରେ କହିବା ଦ୍ୱାରା ତାର ଗୋଟିଏ ଅର୍ଥ ପ୍ରକାଶ ପାଇଲା, ସେ ପୁଅଟିର ବୟସ କେତେ ଆମେ ଜାଣିଲୁ। ତାହେଲେ ଏଇଥିରେ ଆମେ ଦେଖିଲେ ହାଇପେନ୍କୁ ଆମେ ୱାର୍ଡ଼ର କମ୍ପାଉଣ୍ଡ କରିବା ପାଇଁ ୟୁଜ୍ କରିଥାଉ। ଓକେ, ବୁଝିହେଲା? ନେକ୍ସଟ ନମ୍ବର ହେଉଛି ଡ୍ୟାସ୍। ନେକ୍ସଟ ଦେଖିବା ଡ୍ୟାସ୍ କ'ଣ ନା ଡ୍ୟାସ୍। ଡ୍ୟାସ୍ ଦୁଇ ପ୍ରକାର ଆମେ ୟୁଜ୍ କରୁ, ଗୋଟିଏ ହେଲା ଏମ୍ ଡ୍ୟାସ୍ ଆଉ ଗୋଟେ ଏନ୍ ଡ୍ୟାସ୍। ଏମ୍ର ଅର୍ଥ ପୁରା ଏମ୍ ଆଉ ଏନ୍ ନୁହଁ, ଏମ୍ଟା ହେଉଛି ଇ ଏନ୍, ଏନ୍ଟା ଇ ଏନ୍ ଡ୍ୟାସ୍, ଏମ୍ଟା ଇ ଏମ୍ ଡ୍ୟାସ୍। ଓକେ, ତାହେଲେ ଏଇ ଏମ୍ ଡ୍ୟାସ୍ ଆଉ ଏନ୍ ଡ୍ୟାସ୍ କ'ଣ ଦେଖିବା ନା ଏନ୍ ଡ୍ୟାସ୍ କେଉଁ ଜାଗାରେ ବ୍ୟବହାର ହୁଏ? ଏନ୍ର ଅର୍ଥ ଏଇଟା ଟିକେ ଛୋଟ, ଦେଖନ୍ତୁ ଏଇଟା ଏନ୍ଟା ଛୋଟ, ଏମ୍ଟା ବଡ଼। କାହିଁକି ନା ଏଇଟା ଏନ୍ର ସ୍ପେସ୍ ଅନୁସାରେ ହେଇଥାଏ। ଏନ୍ଟା ଲେଖିଲେ ଯେତିକି ସ୍ପେସ୍ ଦରକାର ସେତିକି ବଡ଼, ଏମ୍ଟା ଲେଖିଲେ ଯେତିକି ସ୍ପେସ୍ ଦରକାର ସେତିକି ବଡ଼ରେ ଏମ୍ ଡ୍ୟାସ୍। ଓକେ, ତାହେଲେ ଏନ୍ ଡ୍ୟାସ୍ କହୁଛି ନା ଆମେ ରେଞ୍ଜ ଦେଖିବା, ଯଦି ଗୋଟିଏ କ'ଣ ରେଞ୍ଜକୁ ଦର୍ଶେଇଥିବ ଏତିକି ଇୟର୍ରୁ ସେତିକି ଇୟର୍ ଭିତରେ, କିମ୍ବା ଯଦି କନେକ୍ସନ୍ ବିଟୱିନ୍ ଟୁ ନମ୍ବର୍ସ, ଏଇଟା ନମ୍ବର୍ସ, ଓକେ, ନୋ ଭାବିବେନି। ତାହେଲେ connection between two number or two words। ତାହେଲେ ଦେଖିବା ରେଞ୍ଜ କ'ଣ ନା ଯେମିତି 1800 ମସିହାରୁ 1945 ମସିହା ଗୋଟିଏ ରେଞ୍ଜକୁ ବୁଝେଇଲା, ସେଇ ଭିତର ସମୟକୁ ବୁଝେଇଲା, 1800 to 1945। ସେଇ ରେଞ୍ଜ ବତେଇବାକୁ ଆମେ ଏନ୍ ଡ୍ୟାସ୍ ୟୁଜ୍ କରୁ। ଆଉ କେଉଁ ଜାଗାରେ ନା ଯଦି କନେକ୍ସନ୍ ଦେଖାଉଛି ଦୁଇଟି ନମ୍ବର ଭିତରେ ହେଉ ବା ଦୁଇଟି ୱାର୍ଡ଼ସ୍ ଭିତରେ ହେଉ, ଯେମିତିକି ଦିଲ୍ଲୀ ମୁମ୍ବାଇ ଟ୍ରେନ୍, ତାହେଲେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାଉଥିବା ଟ୍ରେନ୍, ଦୁଇଟା ପ୍ଲେସ୍କୁ ସିଏ ଏଠି କନେକ୍ଟ କଲା ଆଉ ଏଇ କନେକ୍ସନଟା ଦୁଇଟା ୱାର୍ଡ଼କୁ ନେଇକି ବନିଲା। ସେମିତି ଏଇଟା ବି ଦୁଇଟା ନମ୍ବର ଭିତରେ କନେକ୍ସନ୍ ବି ଆମେ କହିପାରିବା। ଦୁଇଟା ନମ୍ବର ଭିତରେ କନେକ୍ସନ୍ ବା ଦୁଇଟି ୱାର୍ଡ଼ ଭିତରେ କନେକ୍ସନ୍କୁ ବୁଝେଇଲେ ଆମେ ଏନ୍ ଡ୍ୟାସ୍କୁ ୟୁଜ୍ କରୁ। ତାହେଲେ ଦେଖିବା ଏମ୍ ଡ୍ୟାସ୍ କେଉଁଠି ୟୁଜ୍ କରିବା ନା ଏମ୍ ଡ୍ୟାସ୍ ୟୁଜ୍ ହୁଏ ଆଡ଼ିସନାଲ୍ ଇନଫର୍ମେସନ୍ ଜାଗାରେ ଏବଂ କେଉଁଠି ନା ଷ୍ଟାର୍ଟ ଅଫ୍ ଲିଷ୍ଟ, ଗୋଟିଏ ଲିଷ୍ଟର ଆରମ୍ଭରେ। ଦେଖିବା ଆଡ଼ିସନାଲ୍ ଇନଫର୍ମେସନ୍ କ'ଣ। She unlike her sister enjoys hiking। She ପରେ ଲାଗିଲା M dash, unlike her sister ପରେ ଲାଗିଲା ଏମ୍ ଡ୍ୟାସ୍, ଏନ୍ଜଏଜ୍ ହାଇକିଂ। ତାହେଲେ ଏଇଥିରେ ଏଇ ଅନଲାଇକ୍ ହର୍ ସିଷ୍ଟରଟା ଆମକୁ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି। ଏଇ ଇନଫର୍ମେସନ୍କୁ ଆମେ ନ ଲେଖିଲେ ମଧ୍ୟ ସେଣ୍ଟେନ୍ସର ମିନିଂରେ କୌଣସି ପରିବର୍ତ୍ତନ ହେଇନଥାଏ। ଯେମିତିକି ଆମେ ଯଦି କହିବା ସି ଏନ୍ଜଏଜ୍ ହାଇକିଂ, ଅର୍ଥ ସିଏ ପଦଯାତ୍ରା କରିବାକୁ ପସନ୍ଦ କରେ ବା ପାଦରେ ଚାଲିବାକୁ ସିଏ ଭଲ ପାଏ। ଓକେ, କିନ୍ତୁ ଏଥିରେ ଅନଲାଇକ୍ ହର୍ ସିଷ୍ଟର ଅର୍ଥ ତା ଭଉଣୀ କିନ୍ତୁ ପସନ୍ଦ କରେ ନାହିଁ। ଏଥିରେ କ'ଣ ଅଛି? ତା ଭଉଣୀ ପସନ୍ଦ କରୁ କି ନ କରୁ, ଏଇ ସେଣ୍ଟେନ୍ସଟା ମଝିରେ ଲେଖା ହଉ କି ନ ଲେଖା ହଉ, ମିନିଂ ତ ବୁଝା ପଡ଼ିଲା ଯେ ସି ଏନ୍ଜଏଜ୍ ହାଇକିଂ, ସେ ଚାଲିବାକୁ ପସନ୍ଦ କରେ। ତାହେଲେ ଏଇ ଯେଉଁଟା ଅନ୍ନେସେସରି ବା ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଥିଲା, ସେଇଟାକୁ ପୃଥକ କରିବା ପାଇଁ ତାର ଦୁଇ ସାଇଡ଼୍ରେ ଆମେ ଏମ୍ ଡ୍ୟାସ୍ର ୟୁଜ୍ କଲେ। ଓକେ, ନେକ୍ସଟ ଦେଖିବା, ଯଦି ଷ୍ଟାର୍ଟ ଅଫ୍ ଲିଷ୍ଟ, ଗୋଟିଏ ଲିଷ୍ଟର ଆରମ୍ଭ ହେଉଛି, ଯେମିତିକି ପ୍ଲିଜ୍ ବାଏ the following, ଦୟାକରି ଏଗୁଡ଼ିକୁ କିଣି ଆଣ, କ'ଣ କ'ଣ, ତାପରେ ଏମ୍ ଡ୍ୟାସ୍ ହେଲା, ତାପରେ ମିଲ୍କ, ଏଗ୍ସ ଆଣ୍ଡ ଫ୍ରୁଟ୍ସ। ଏଇ ଏକ୍ଜାମ୍ପଲଟା ଦେଖିକି କିଛି ମନେ ପଡ଼ୁଛି? ହଁ, ଏଇ ସେମ୍ ଏକ୍ଜାମ୍ପଲ ଆମେ ଆଗରୁ ନେଇଥିଲେ, ଯେତେବେଳକୁ ଆମେ କୋଲନ୍ ପଢ଼ିଲେ, ଦେଖିଲେ ଯେ ଏଇ ଜାଗାରେ ଆମେ କୋଲନ୍କୁ ୟୁଜ୍ କରିଥିଲେ, "Please buy the following colon", ତାପରେ ଆମର ଲିଷ୍ଟର ନାଁ ଗୁଡ଼ା ରହୁଥିଲା। ତାହେଲେ ଆମେ ଉଭୟକୁ ବ୍ୟବହାର କରିବା କେଉଁଥିରେ ନା ଷ୍ଟାର୍ଟ ଅଫ୍ ଲିଷ୍ଟରେ। ଆମେ ଷ୍ଟାର୍ଟ ଅଫ୍ ଲିଷ୍ଟ କ୍ଷେତ୍ରରେ ଏମ୍ ଡ୍ୟାସ୍ ବି ୟୁଜ୍ କରିପାରିବା କିମ୍ବା କୋଲନ୍ ବି ୟୁଜ୍ କରିପାରିବା। ଅପସନ୍ରେ ଯେଉଁଟା ଦେଇଥିବ ତାକୁ ଦେଖିକି ଆପଣ କରିବେ। ଓକେ, ନେକ୍ସଟ ହେଉଛି ପାରାନ୍ଥେସିସ୍। ଆଚ୍ଛା, ଏଇଥିରେ କେମିତି କୋଶ୍ଚେନ୍ ପଡ଼େ ଜାଣିଛନ୍ତି? ଦେଇ ଦେଇଥିବ ସିମ୍ବଲ ଗୁଡ଼ିକ, ବ୍ରାକେଟ୍ ଗୁଡ଼ା ଦେଇ ଦେଇଥିବ, ତା ଭିତରୁ ପଚାରିବ ୟାର ନାଁ କ'ଣ। ତାହେଲେ ପାରାନ୍ଥେସିସ୍ ଶୁଣିଲେ ଆମକୁ ଅଡ଼ୁଆ ଲାଗୁଛି, କିନ୍ତୁ ସେଇଟା କ'ଣ? ପାରାନ୍ଥେସିସ୍ଟା ହେଉଛି ରାଉଣ୍ଡ ବ୍ରାକେଟ୍, କିନ୍ତୁ ସିଏ ଅପସନ୍ରେ ରାଉଣ୍ଡ ବ୍ରାକେଟ୍ ଦେଇନଥିବ, ଆପଣ ଜାଣିଯିବେ ରାଉଣ୍ଡ ବ୍ରାକେଟ୍ କ'ଣ। ସେମିତି ସ୍କୋୟାର ବ୍ରାକେଟ୍ କହିଲେ ବୁଝି ହେଇଯିବ। ଅବଶ୍ୟ ବକ୍ସ ବ୍ରାକେଟ୍ ବି ସେମିତି ସେମ୍ ରହୁଛି, କିନ୍ତୁ କର୍ଲି ବ୍ରାକେଟ୍ କହିଲେ ଜାଣିପାରିବେ ଆପଣ, କିନ୍ତୁ ବ୍ରାସେସ୍ ରହୁଛି ଆଉ ଗୋଟେ ତା ନାଁ। ଓକେ, ମନେ ରଖିବେ ପାରାନ୍ଥେସିସ୍ କ'ଣ, ବ୍ରାସେସ୍ କେଉଁ ବ୍ରାକେଟ୍କୁ କୁହାଯାଏ। ଓକେ, ତାହେଲେ ପାରାନ୍ଥେସିସ୍ ମଧ୍ୟ କ'ଣ କରିଥାଏ ନା ଇଏ ବି ଗୋଟିଏ ଆଡ଼ିସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ୟା ପୂର୍ବରୁ ଆମେ କେଉଁଠି ଦେଖିଲେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଥିଲା ନା ଏଇଟା ଏମ୍ ଡ୍ୟାସ୍ ବି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଥିଲା। ଏକ୍ଜାମ୍ପଲ୍ ନେବା, The event scheduled for tomorrow has been postponed। ତାହେଲେ ଏଇ ଇଭେଣ୍ଟଟି ପୋଷ୍ଟପୋଣ୍ଡ ହେଇଗଲା, ଯେଉଁଟାକି କାଲି ପାଇଁ ନିର୍ଦ୍ଧାରିତ ହେଇଥିଲା ବା କାଲି ଏଇଟା ହେବ ବୋଲି ଡିସାଇଡ଼୍ କରାଯାଇଥିଲା, କିନ୍ତୁ ସେଇଟା ଏବେ ପୋଷ୍ଟପୋଣ୍ଡ ହେଇଗଲା। ଯଦି ଏଇ କ୍ଷେତ୍ରରେ ଆମେ ବ୍ରାକେଟ୍ ଭିତରେ ରଖିଥିବା ଲେଖାଟିକୁ ଯଦି ନ ଲେଖୁଛେ, ସିଡ୍ୟୁଲ୍ ଫର୍ ଟୁମୋରୋ ଯଦି ନ ଲେଖୁଛେ, ତାହେଲେ ମଧ୍ୟ ସେଣ୍ଟେନ୍ସର ମିନିଂର କୌଣସି ପରିବର୍ତ୍ତନ ହେଉନି। The event has been postponed। Okay, ଇଭେଣ୍ଟଟି postpone ହେଇଗଲା, ଠିକ୍ ଅଛି। ତାହେଲେ ଆମେ ଏଇ ଆଡ଼ିସନାଲ୍ ଇନଫର୍ମେସନ୍ କ୍ଷେତ୍ରରେ ଏଇ ରାଉଣ୍ଡ ବ୍ରାକେଟ୍ ବା ପାରେନ୍ଥେସିସ୍କୁ ବ୍ୟବହାର କଲେ ଏବଂ ଆମେ ଏଇଠି ଦେଖିଲେ ଏମ୍ ଡ୍ୟାସ୍କୁ ମଧ୍ୟ ବ୍ୟବହାର କରୁଥିଲେ। ଓକେ, ଏଇ ଜାଗାରେ ଆମେ ଏମ୍ ଡ୍ୟାସ୍ ବି ଦେଇପାରିଥାନ୍ତେ। ଠିକ୍ ଅଛି। ନେକ୍ସଟ, ସ୍ଲାସ୍ କେଉଁଠି ଆମେ ୟୁଜ୍ କରୁ? ଅଲ୍ଟରନେଟିଭ୍ସ, ଗୋଟିଏ ଆଇଦର ଅର୍ କ୍ଷେତ୍ରରେ ଏଇଟା କିମ୍ବା ସେଇଟାକୁ ବୁଝେଇଲେ, କିମ୍ବା ଗୋଟିଏ ଫ୍ରାକ୍ସନ୍କୁ ଯଦି ବୁଝାଏ, କିମ୍ବା ଗୋଟିଏ ଆବ୍ରିଭିଏସନ୍ ଯେଉଁଟା ୱିଦାଉଟ୍ ଲେଖୁ ତା ଜାଗାରେ ବ୍ୟବହାର କରୁ। ଦେଖିବା, ଅଲ୍ଟରନେଟିଭ୍ସ ମାନେ ଏଇଟା କିମ୍ବା ସେଇଟା। He or she come here, ତମେ ମାନେ ସିଏ ଆସୁ, ଗୋଟେ ବୟ ଆସୁ ବା ଗାର୍ଲ ଆସୁ, ଦୁଇ ଜଣଙ୍କ ଭିତରେ ଅପସନ୍ ଦିଆଗଲା, ଦୁଇ ଜଣଙ୍କର ଭିତରେ ଅଲ୍ଟରନେଟିଭ୍ସ ଯିଏ ହେଲେ ବି ଚଳିବ, ତାହେଲେ ତା ଭିତରେ ଆମେ ସ୍ଲାସ୍କୁ ୟୁଜ୍ କଲେ। ସେମିତି 1/4, ଚାରି ଭାଗରୁ ଗୋଟିଏ ଭାଗ, ତାହେଲେ ଏଇଟା ଫ୍ରାକ୍ସନ୍କୁ ବୁଝାଉଛି। କେତେ ଭାଗ? ଫୋର୍ରୁ ୱାନ୍ ଆମେ ନେଲେ। ଓକେ, ତାହେଲେ ଫ୍ରାକ୍ସନ୍ କ୍ଷେତ୍ରରେ ଆମେ ବି ୟୁଜ୍ କରୁ କାହାକୁ? ସ୍ଲାସ୍କୁ। ସେମିତି ଆବ୍ରିଭିଏସନ୍, ସବୁ ଆବ୍ରିଭିଏସନ୍ କ୍ଷେତ୍ରରେ ନାହିଁ। ୱିଦାଉଟ୍, ଆବ୍ରିଭିଏସନ୍ ୱିଦାଉଟ୍କୁ ଆମେ କେମିତି ଲେଖୁ? WO କରିକି ଲେଖୁ। ଓକେ, ଏଇଟା ୱିଦାଉଟ୍, ୱାଇଫ୍ ଅଫ୍ ଭାବିବେନି। Okay, without. Next ହେଉଛି ସ୍କୋୟାର ବ୍ରାକେଟ୍ କେଉଁଠି ୟୁଜ୍ କରୁ? ସ୍କୋୟାର ବ୍ରାକେଟ୍ ୟୁଜ୍ କରୁ ୱିଦିନ୍ କୋଟେଡ୍ ମ୍ୟାଟେରିଆଲ। ଓକେ, ଏବଂ ଇଏ ମଧ୍ୟ ଗୋଟିଏ ଆଡ଼ିସନାଲ୍ ଚେଞ୍ଜେସ୍, ୟାକୁ ଆମେ ପରେ ଆଡ଼୍ କରିବା, ଯାହାଦ୍ୱାରା କ'ଣ ହେବ? ସେଣ୍ଟେନ୍ସଟା ଆମର ଚେଞ୍ଜ ହେବ। ଏବଂ ୟାକୁ ସାଧାରଣତଃ କାହା ଭିତରେ ୟୁଜ୍ କରାଯାଏ ନା ଗୋଟିଏ କୋଟେଡ୍ ସେଣ୍ଟେନ୍ସ ଭିତରେ। କୋଟେସନ୍ ସେଣ୍ଟେନ୍ସର ଆମେ କେଉଁଠି ଲେଖୁଥିଲେ ନା ଗୋଟିଏ ଡାଇରେକ୍ଟ ସ୍ପିଚ୍ରେ ଲେଖୁଥିଲେ, ଯେମିତିକି "She said I like it." Actually ଏଇଟାକୁ ଆପଣ ଯଦି ନ ଦେଖିବେ, ଡୋଣ୍ଟଟାକୁ ଦେଖନ୍ତୁନି, ତାହେଲେ ପୂର୍ବରୁ ସେଣ୍ଟେନ୍ସଟା କ'ଣ ଥିଲା? "She said I like it" ଏଇଆ ଥିଲା। ତାପରେ ଆପଣ ତାକୁ କିଛି ଗୋଟେ ଆଡ଼୍ କରିବାକୁ ଚାହିଁଲେ, କହିଲେ ନା ଏଇଟା ଭୁଲ ଅଛି, I like it ନାହିଁ, I don't like it. ତାହେଲେ ଆପଣ ଆଡ଼୍ କଲେ, ଡୋଣ୍ଟଟାକୁ ପରେ ଲେଖିଲେ ଏବଂ ତାକୁ ଆପଣ ସ୍କୋୟାର ବ୍ରାକେଟ୍ ଭିତରେ ଲେଖିଲେ। ତାହେଲେ ପୂର୍ବରୁ ଯେଉଁଟା ଥିଲା, ଏବେ ସେଥିରେ ଗୋଟେ ଆଡ଼ିସନାଲ୍ ଚେଞ୍ଜେସ୍ ଅଣାଗଲା। ସେଇ କ୍ଷେତ୍ରରେ ଆମେ କ'ଣ କରୁ? ପ୍ରଥମତଃ ସେ ଗୋଟେ କୋଟେଡ୍ ସେଣ୍ଟେନ୍ସ ଭିତରେ ଥିବ ବା ଆମେ ଡାଇରେକ୍ଟ ସ୍ପିଚ୍ ଭିତରେ ତାକୁ ଲେଖୁଥିବା ଏବଂ ସେଇଟା ଗୋଟେ ଆଡ଼ିସନାଲ୍ ଚେଞ୍ଜେସ୍ ବା ଗୋଟିଏ ପରେ ଆଉ ଗୋଟେ ଆଡ଼୍ କରିକି ଆମେ ସେଥିରେ ଗୋଟେ ପରିବର୍ତ୍ତନ ଆଣୁଥିବା, ସେଇ କ୍ଷେତ୍ରରେ ଆମେ ସ୍କୋୟାର ବ୍ରାକେଟକୁ ୟୁଜ୍ କରୁ। ଓକେ, ଏବେ ଆମର ଲାଷ୍ଟ 15 ପଏଣ୍ଟକୁ ଆସିଯାଇଛେ, ଯେଉଁଟା ହେଉଛି ବ୍ରାସେସ୍। ବ୍ରାସେସ୍ କେଉଁଟା ନା କର୍ଲି ବ୍ରାକେଟକୁ ବ୍ରାସେସ୍ କହୁ। ଦେଖନ୍ତୁ କେଉଁ ଜାଗାରେ ୟୁଜ୍ କରୁ। ଏଇଟା ଆମେ ମ୍ୟାଥମେଟିକାଲ କେସ୍ରେ ୟୁଜ୍ କରୁ, in mathematical expression. Mathematical expression କେମିତି? The teacher wrote a set of number. Teacher ବ୍ଲାକବୋର୍ଡ଼ରେ ଲେଖିଲେ, ବହୁତ ଗୁଡ଼ିଏ ସେଟ୍ ଲେଖିଲେ, ନମ୍ବରର ସେଟ୍। ତାହେଲେ ନମ୍ବରର ସେଟ୍ ଭିତରେ 6, 9, 12, ସେଥିରେ ଆମେ କର୍ଲି ବ୍ରାକେଟକୁ ୟୁଜ୍ କଲେ ଅନ୍ the board. Okay, ୟା ପୂର୍ବରୁ 9, 10 ହାଇସ୍କୁଲ ଟାଇମ୍ରେ ଆମେ ପଢ଼ିଥିଲେ ନା ସେଟ୍ ପଢ଼ିଥିଲେ। ସେଟ୍ ଗୁଡ଼ିକୁ ଆମେ କେମିତି ଲେଖୁଥିଲେ? କର୍ଲି ବ୍ରାକେଟ୍ ଭିତରେ ହିଁ ଲେଖୁଥିଲେ। ସେଟ୍ ଏ, ସେଟ୍ ବି ହେଲେ ସେଟ୍ ଏ ୟୁନିୟନ୍ ବି କ'ଣ, ସେଟ୍ ଏ ଇଣ୍ଟରସେକ୍ସନ୍ ବି କ'ଣ। ଓକେ, ତାହେଲେ ଏଇ କର୍ଲି ବ୍ରାକେଟ୍ ବା ବ୍ରାସେସ୍କୁ ଆମେ କେଉଁଠି ୟୁଜ୍ କରୁ ନା କେବଳ ମ୍ୟାଥମେଟିକାଲ କେସ୍ରେ ହିଁ ୟୁଜ୍ କରିଥାଉ। ଓକେ, ତ ଇଏ ଥିଲା ପଙ୍କ୍ଚୁଏସନ୍ ଏବଂ ପଙ୍କ୍ଚୁଏସନ୍ ବିଷୟରେ ଆମେ ଦେଖିଲେ, ତାର 15ଟା ପଙ୍କ୍ଚୁଏସନ୍ ଏଠି ୟୁଜ୍ କଲେ ଆଉ କେଉଁ ଜାଗାରେ ବ୍ୟବହାର କରେ ତାକୁ ଆମେ ଭଲ ଭାବରେ ଦେଖିଲେ। ଏକ୍ଜାମରେ ପଡ଼ିଥାଏ କମାକୁ ଆମେ କେଉଁ ଜାଗାରେ ବ୍ୟବହାର କରୁ। ଯେତିକି ପଙ୍କ୍ଚୁଏସନ୍ ଆମେ ପଢ଼ିବା, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କମା, କାହିଁକି ନା ବହୁତ କିଛି କମାରେ ମନେ ରଖିବାକୁ ପଡ଼େ ଆଉ କମା ବହୁତ ଜାଗାରେ ବ୍ୟବହୃତ ହେଇଥାଏ। ସେଇଥିପାଇଁ ସେଇଟା ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ପ୍ରଥମେ ଦେଖିବା ଫୁଲ୍ ଷ୍ଟପ୍ କେଉଁ ଜାଗାରେ ଆମେ ୟୁଜ୍ କରୁ। ଏଇଟା ସମସ୍ତେ ଜାଣିଥିବେ, ଫୁଲ୍ ଷ୍ଟପ୍ ସାଧାରଣତଃ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିଥାଉ। ତାହେଲେ କେଉଁ ସେଣ୍ଟେନ୍ସରେ ୟୁଜ୍ କରୁ? ସବୁ ସେଣ୍ଟେନ୍ସର ଶେଷରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରିନଥାଉ। ଆମେ ପ୍ରଶ୍ନବାଚକ ସେଣ୍ଟେନ୍ସ ଯେଉଁଟା ଥାଏ, ତାର ତ ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରୁ। ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ଏକ୍ସକ୍ଲାମେସନ୍ ମାର୍କ ୟୁଜ୍ କରୁ। କିନ୍ତୁ ଯଦି ସେଣ୍ଟେନ୍ସଟି ଗୋଟିଏ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ହେଇଥାଏ, ଅର୍ଥାତ୍ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଥିବ, କୌଣସି ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଏବଂ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମେ ସେଣ୍ଟେନ୍ସର ଶେଷରେ ଫୁଲ୍ ଷ୍ଟପ୍ର ୟୁଜ୍ କରୁ। ସମସ୍ତେ ଜାଣିଛନ୍ତି ଫୁଲ୍ ଷ୍ଟପ୍ଟା ଗୋଟିଏ ଏମିତି ବିନ୍ଦୁ ସଦୃଶ, ସେଣ୍ଟେନ୍ସର ଏଣ୍ଡ ହେଲେ ଫୁଲ୍ ଷ୍ଟପ୍ ଦେଇଥାଉ। ଓକେ, ନେକ୍ସଟ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। I like to eat pizza. ମୁଁ ପିଜା ଖାଇବାକୁ ଭଲ ପାଏ। ବାସ୍, ଇଏ ଗୋଟିଏ ଷ୍ଟେଟମେଣ୍ଟ ବା ଗୋଟିଏ ଇନଫର୍ମେସନ୍ ଥିଲା, ତାର ଏଣ୍ଡରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କଲେ। ନେକ୍ସଟ ଯିବା ଆଫ୍ଟର ଆବ୍ରିଭିଏସନ୍। ଆବ୍ରିଭିଏସନ୍ରେ ମଧ୍ୟ ଆମେ କ'ଣ କରୁ? ଫୁଲ୍ ଷ୍ଟପ୍ର ୟୁଜ୍ କରିଥାଉ। ଆବ୍ରିଭିଏସନ୍ କେଉଁଗୁଡ଼ା? ଯେମିତିକି ଏକ୍ସେଟ୍ରା। ଏକ୍ସେଟ୍ରାକୁ ଆମେ ETC ଲେଖୁ, ଏକ୍ସେଟ୍ରାକୁ ସର୍ଟରେ ETC ଲେଖୁ। ଯେଉଁଗୁଡ଼ାକୁ ଆମେ ସର୍ଟ ଫର୍ମରେ ୟୁଜ୍ କରୁ, ତାପରେ ଆମେ ଗୋଟିଏ ବିନ୍ଦୁ ଦେଇଥାଉ, ତାକୁ ଆମେ କ'ଣ କହୁ ନା ଆଫ୍ଟର ଆବ୍ରିଭିଏସନ୍ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରିଥାଉ। ଯେମିତିକି I need milk, bread, cheese, etcetera. Okay, ETC ଲେଖିଲେ, ତାପରେ ଫୁଲ୍ ଷ୍ଟପ୍ ଦେଲେ। ଯେହେତୁ ଏଇ ସେଣ୍ଟେନ୍ସଟା ଗୋଟିଏ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଏବଂ ତାର ସରିଲା ପରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରୁଛେ, ତେଣୁ ଏଇ ETC ପରେ ବି ୟୁଜ୍ ମାନେ ୟୁଜ୍ ଅଛି। ତେଣୁ ଆମେ ଏଠି ଦୁଇଟି ଫୁଲ୍ ଷ୍ଟପ୍ ଦେଲେ ନାହିଁ, କାହିଁକି ନା ଏଇ ଆବ୍ରିଭିଏସନ୍ଟା ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହେଇଛି। ସେଇଥିପାଇଁ। ଯଦି ମଝିରେ ଥାନ୍ତା, ତାହେଲେ ସେଣ୍ଟେନ୍ସ ମଝିରେ ମଧ୍ୟ ଆମେ ଫୁଲ୍ ଷ୍ଟପ୍ ଦେଇଥାନ୍ତେ। ଓକେ, ସେମିତି। ଆଚ୍ଛା, ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ, ଆମେ ସବୁ ସର୍ଟ ଫର୍ମର ଲାଷ୍ଟରେ ତ ଫୁଲ୍ ଷ୍ଟପ୍ ଦେଇନଥାଉ, ଯେମିତିକି ମିସେସ୍, ଯେମିତିକି ମିଷ୍ଟର।
ମିଷ୍ଟରରେ ଆମେ କ'ଣ ଲେଖୁ? MR ଲେଖୁ। କିନ୍ତୁ MR ପରେ ଆମେ ଆଉ ଫୁଲ୍ ଷ୍ଟପ୍ ଦେଉନାହିଁ। କିନ୍ତୁ ଯଦି ପ୍ରଫେସର ଲେଖୁ, ତାହେଲେ ପ୍ରଫେସର ପରେ ଆମେ ବିନ୍ଦୁ ଦେଉଛୁ। ଏମିତି କାହିଁକି ନା ଏଇଠି ଆମକୁ ମନେ ରଖିବାକୁ ହେବ ଯେ ଯେଉଁ ୱାର୍ଡ଼ଟିର ଲାଷ୍ଟ ଲେଟରଟି ଆମର ଆବ୍ରିଭିଏସନରେ ଆସିଯାଉଛି, ମନେ ରହିବ, ଯେଉଁ ୱାର୍ଡ଼ ଯେମିତିକି ଏଇ ମିଷ୍ଟର, ମିଷ୍ଟର ୱାର୍ଡ଼ର ଲାଷ୍ଟରେ ଆର୍ ଅଛି ଏବଂ ଆବ୍ରିଭିଏସନରେ ବି ଆମେ MR ହିଁ ଲେଖୁଛେ, ଲାଷ୍ଟରେ ଆର୍ ଆସୁଛି। ଯେତେବେଳେ ସେଇ ସମାନ ଲେଟରଟା ଲାଷ୍ଟରେ ରହୁଛି, ସେତେବେଳକୁ ଆମେ ଆଉ ଫୁଲ୍ ଷ୍ଟପ୍ ଦେଉନାହୁଁ। କିନ୍ତୁ ଏଥିରେ ଦେଖନ୍ତୁ, ପ୍ରଫେସରର ଲାଷ୍ଟରେ ଆର୍ ଥିଲା, କିନ୍ତୁ ଆବ୍ରିଭିଏସନ୍ ପରେ ଆମେ ପ୍ରଫ ଲେଖୁଛେ, PROF। ଏଥିରେ ଆର୍ ରହୁନି, ତେଣୁ ତାପରେ ଆମେ ବିନ୍ଦୁ ଦେଲେ। ଓକେ, ମନେ ରଖିବେ ତାହେଲେ ଆବ୍ରିଭିଏସନ୍ ପରେ ଏବଂ ସେଣ୍ଟେନ୍ସର କମ୍ପ୍ଲିସନ୍ ପରେ, କେଉଁ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସର କମ୍ପ୍ଲିଟ୍ ପରେ ଆମେ ଫୁଲ୍ ଷ୍ଟପ୍କୁ ୟୁଜ୍ କରୁ। ଆଉ ଏଇ ପାଖରେ ଗୋଟିଏ ଜିନିଷ ମନେ ରଖିବେ ଯେ କେଉଁ ଜାଗାରେ ଆବ୍ରିଭିଏସନ୍ ହୁଏ। ଯଦି କ'ଣ ଏମିତି ତାର ନର୍ମାଲି ସର୍ଟ ଫର୍ମ ରହେ ତ ଆବ୍ରିଭିଏସନ୍ ହେବ, କିନ୍ତୁ ୱାର୍ଡ଼ର ଶେଷରେ ଯଦି ମାନେ ସେମ୍ ଲେଟର ରହୁଛି, ତାହେଲେ ଆମେ ଫୁଲ୍ ଷ୍ଟପ୍ ଦେଇନଥାଉ, କିନ୍ତୁ ସର୍ଟରେ ଆମେ ଲେଖିପାରିବା। ଓକେ, ଇଏ ଥିଲା ଫୁଲ୍ ଷ୍ଟପ୍ ବିଷୟରେ। ତ ଫୁଲ୍ ଷ୍ଟପ୍ ଆଉ କେଉଁଠି ୟୁଜ୍ କରୁ ଦେଖିବା। ଦୁଇଟି କେସ୍ ଗଲା, ଏବେ 3 ନମ୍ବର କେସ୍ରେ ଦେଖିବା, end of group of words। ତାହେଲେ ବହୁତ ସାରା ୱାର୍ଡ଼ର ଏଣ୍ଡରେ ଆମେ ଫୁଲ୍ ଷ୍ଟପ୍ ବ୍ୟବହାର କରୁ, ଯେମିତିକି ନୋ। ଆଚ୍ଛା, ଜଣେ କହିବ, "Are you hungry?" ଆପଣଙ୍କୁ ଜଣେ କ୍ୱେଶ୍ଚନ୍ ପଚାରୁଛି, "Are you hungry?" ଆପଣ କେବଳ ଆନ୍ସର୍ ଦେଉଛନ୍ତି ନୋ। ତାହେଲେ ଏଇଠି ନୋଟା ବି ଗୋଟିଏ ସେଣ୍ଟେନ୍ସ ଭଳିଆ ୟୁଜ୍ ହେଲା। ନୋର ମିନିଂ ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ଯେ ନା, ମୁଁ ଭୋକ ଅନୁଭବ କରୁନାହିଁ। ଏଠି ନୋର ଅର୍ଥ କେବଳ ନା ନୁହେଁ, ମୋତେ ଭୋକ ଲାଗୁନାହିଁ। ଓକେ, ତାହେଲେ ଏଇଠି ନୋଟା ବି ଗୋଟିଏ ସେଣ୍ଟେନ୍ସ। ନୋ ପରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କଲେ। ସେମିତି ଯଦି ଆମେ କହିବା ଗୁଡ୍ ବାଏ, ଆମେ କେବଳ କହିଥାଉ ଗୁଡ୍ ବାଏ, ତ ଦୁଇଟି ୱାର୍ଡ଼କୁ ନେଇକି ହେଲା। ତେଣୁ ଏଥିରେ କ'ଣ ହେଲା? ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି ବନିଛି, ତାପରେ ବି ଆମେ ଫୁଲ୍ ଷ୍ଟପ୍କୁ ୟୁଜ୍ କରୁଛେ। ଓକେ, ନେକ୍ସଟ ଦେଖିବା ଆଜ୍ ଏ ଡେସିମାଲ ପଏଣ୍ଟ। କୌଣସି ଡେସିମାଲ ପଏଣ୍ଟ ଭଳି ଆମେ ଫୁଲ୍ ଷ୍ଟପ୍କୁ ୟୁଜ୍ କରୁ। ଡେସିମାଲ ପଏଣ୍ଟ କେଉଁଠି ବ୍ୟବହାର କରୁ ନା ସଂଖ୍ୟାର ମଝିରେ ବ୍ୟବହାର କରୁ, ଯେମିତିକି 3.5 ଲାଖ। ତ ଏଇ ପଏଣ୍ଟଟା କ'ଣ, ବିନ୍ଦୁଟା କ'ଣ ନା full stop. 3.5 lakh, $1.3 billion। ତ ଏଇଭଳି କୌଣସି ଡେସିମାଲ ପଏଣ୍ଟ ଭାବରେ ଆମେ ଫୁଲ୍ ଷ୍ଟପ୍କୁ ବ୍ୟବହାର କରିଥାଉ। କେତୋଟି କେସ୍ ଦେଖିଲେ ଆମେ ଫୁଲ୍ ଷ୍ଟପ୍ର? ଚାରୋଟି କେସ୍ ଏଠି ଆମେ ଡିସ୍କସନ୍ କଲେ। କ'ଣ କ'ଣ? ଷ୍ଟେଟମେଣ୍ଟର ଏଣ୍ଡରେ ଯଦି ଡିକ୍ଲାରେଟିଭ୍ କିମ୍ବା ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିବ, ତା ଶେଷରେ ଫୁଲ୍ ଷ୍ଟପ୍ ୟୁଜ୍ କରୁ ଏବଂ ଯଦି ଆବ୍ରିଭିଏସନ୍ ଅଛି, ସେ ମାନେ ୱାର୍ଡ଼କୁ ସଂକ୍ଷିପ୍ତ କରିବା ପାଇଁ ଆମେ ଫୁଲ୍ ଷ୍ଟପ୍ର ୟୁଜ୍ କରୁ, କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇକି ଯଦି ଆମେ କିଛି କହୁଛେ, ତାର ମିନିଂ କମ୍ପ୍ଲିଟ୍ ହେଉଛି, ସେଇ ଜାଗାରେ ମଧ୍ୟ ଫୁଲ୍ ଷ୍ଟପ୍ ୟୁଜ୍ କରିଥାଉ ଏବଂ ଡେସିମାଲ ପଏଣ୍ଟ ଭାବରେ ମଧ୍ୟ ଫୁଲ୍ ଷ୍ଟପ୍ ୟୁଜ୍ କରୁ। ଏବେ ଫୁଲ୍ ଷ୍ଟପ୍ ଆମର କ୍ଲିଅର, ଆଉ କିଛି ଡାଉଟ୍ ନାହିଁ ଏଥିରେ। ଏବେ ଯିବା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମା। ସବୁ ପ୍ରାୟ ଏକ୍ଜାମରେ କମାରୁ ହିଁ କ୍ୱେଶ୍ଚନ୍ ଆସିଥାଏ, କାରଣ କମାରେ ହିଁ ପିଲା କନଫ୍ୟୁଜ୍ ହେଇଥାନ୍ତି। ବହୁତ ସାରା ପଏଣ୍ଟ ଏଠି ଆମକୁ ମନେ ରଖିବାକୁ ପଡ଼େ। ଦେଖିବା, ଫାଷ୍ଟ ଆମେ କମା କେଉଁଠି ୟୁଜ୍ କରୁ ନା ସର୍ଟେଷ୍ଟ ପଜ୍। ଏଇଠି ଗୋଟିଏ ଜିନିଷ କହିବାକୁ ଭୁଲିଗଲି, ଫୁଲ୍ ଷ୍ଟପ୍ଟା ହେଉଛି ଲଙ୍ଗେଷ୍ଟ ପଜ୍। ଆମେ ସେଣ୍ଟେନ୍ସରେ କାହିଁକି ବ୍ୟବହାର କରୁଛେ ପଙ୍କ୍ଚୁଏସନ୍ ନା ଆମକୁ ପଜ୍ ଦରକାର, ଆମେ ଗୋଟିଏ ଜାଗାରେ ଅଟକିବା। ଯେତେବେଳେ ଗୋଟିଏ ଜିନିଷ ଆମେ ରିଡ୍ କରୁଛେ, ଗୋଟିଏ ସେଣ୍ଟେନ୍ସ ସରିଲା ପରେ ଆମେ ଟିକେ ରେଷ୍ଟ ନେଉ, ସେଇ ଜାଗାରେ ଆମେ ପଜ୍ ନେଉ, ଲଙ୍ଗେଷ୍ଟ ପଜ୍ ସେଇଟା। କିନ୍ତୁ କମାଟା ହେଉଛି ସବୁଠୁ ସର୍ଟେଷ୍ଟ ପଜ୍, ସେଇ ଜାଗାରେ ଆମେ ବହୁତ କମ୍ ସମୟ ରହିଥାଉ। ଓକେ, ଗୋଟିଏ ଗୋଟିଏ ୱାର୍ଡ଼ ପଢ଼ିଲା ପରେ କେଉଁ ଜାଗାରେ ଆମେ ଅଟକିବା? ଯେଉଁଠି କମା ଥିବ, ସେଇ ଜାଗାରେ ଆମେ ଅଳ୍ପ ସମୟ ରେଷ୍ଟ ନେଇଥାଉ। ଓକେ, ସେଇଥିପାଇଁ ଏଇଟା ସର୍ଟେଷ୍ଟ ପଜ୍ କୁହାଯାଏ। ଏ ସିରିଜ୍ ଅଫ୍ ନାଉନ୍ କେଉଁ ଜାଗାରେ ଆମେ ବ୍ୟବହାର କରିବା? ଯଦି ଗୋଟେ ଲମ୍ବା ସିରିଜ୍ ଚାଲିଛି, ଗୋଟିଏ ନାଉନ୍ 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 ବିଷୟରେ ଆପଣ କହି ଚାଲିଛନ୍ତି, ତାହେଲେ ସବୁ ନାଉନ୍ର ମଝିରେ ଗୋଟେ ଗୋଟେ କମା ଲାଗିବ। ଯଦି ବହୁତ ଆଡ଼ଜେକ୍ଟିଭ୍, ଆପଣ ଗୋଟେ ଆଡ଼ଜେକ୍ଟିଭ୍ର ସିରିଜ୍ ଲେଖୁଛନ୍ତି ସେଣ୍ଟେନ୍ସରେ, ଆଡ଼ଜେକ୍ଟିଭ୍ ମଝିରେ ଲାଗିବ। ଯଦି ଫ୍ରେଜେସ୍ ଲେଖା ହେଉଛି କିମ୍ବା ଆଡ଼ଭର୍ବ, ସରି, କିମ୍ବା ଭର୍ବ ଯଦି ଅଛି, ଭର୍ବର ସିରିଜ୍ ଥିଲେ ମଧ୍ୟ ଆମେ କମାକୁ ବ୍ୟବହାର କରିପାରିବା। ଯେମିତିକି I like mangoes, ମୁଁ ଆମ୍ବ ପସନ୍ଦ କରେ। ଆଉ କ'ଣ? I like apples, I like lychees and I like cherries। ତାହେଲେ ଏତେ ଥର I like, I like ନ ଲେଖିକି ଆମେ ଥରେ I like ଲେଖିଲେ ତାପରେ ସବୁ ନାଉନ୍ ଗୁଡ଼ିକ ଲେଖିଲେ, ମ୍ୟାଙ୍ଗୋ, ଆପଲ୍ସ, ଚେରିଜ୍ ଆଉ ଲିଚି। ତାହେଲେ ଏଇମାନଙ୍କ ଭିତରେ ଏବେ ନାଉନ୍ ଗୁଡ଼ିକୁ ଅଲଗା କରିବା ପାଇଁ ଆମେ ତାଙ୍କ ମଝିରେ ଗୋଟିଏ ଗୋଟିଏ କମା ବ୍ୟବହାର କଲେ। ଓକେ, ଆଉ ଗୋଟିଏ sentence, she is young, beautiful, kind and intelligent. ସିଏ ୟଙ୍ଗ, ସୁନ୍ଦର ଏବଂ ଦୟାଳୁ ଏବଂ ଇଣ୍ଟେଲିଜେଣ୍ଟ, ବୁଦ୍ଧିମତୀ। ତାହେଲେ ଏଇ ସବୁ ଗୁଡ଼ିକ କ'ଣ ଥିଲା? ଆଡ଼ଜେକ୍ଟିଭ୍ ଥିଲା। ଫାର୍ଷ୍ଟ କେସ୍ଟା ଆମେ ନାଉନ୍ର ଏକ୍ଜାମ୍ପଲ୍ ଦେଖିଲେ, ସେକେଣ୍ଡଟା ଆଡ଼ଜେକ୍ଟିଭ୍ର ଦେଖିଲେ। ତାହେଲେ ଯଦି ଗୋଟିଏ ସେଣ୍ଟେନ୍ସରେ ସିରିଜ୍ ଅଫ୍ ନାଉନ୍ ରହୁଛି, series of adjective, series of verb ବା ସିରିଜ୍ ଅଫ୍ କ'ଣ ରହୁଛି ଆମର ଫ୍ରେଜେସ୍, ଓକେ, ଯଦି ଫ୍ରେଜେସ୍ର ବି ସିରିଜ୍ ରହୁଛି, ତାହେଲେ ସେମାନଙ୍କ ମଧ୍ୟରେ ଆମେ ଗୋଟିଏ ଗୋଟିଏ କମା ବ୍ୟବହାର କରିଥାଉ। ଓକେ, ନେକ୍ସଟ ପଏଣ୍ଟ ଦେଖିବା, ଡାଇରେକ୍ଟ ସ୍ପିଚ୍। ଅଲରେଡ଼ି ପଢ଼ି ସାରିଛେ, ୟା ପୂର୍ବ କ୍ଲାସ୍ ହିଁ ଥିଲା ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଯଦି ଦେଖିନାହାନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣ କରୁଥିଲୁ ନା ଫାର୍ଷ୍ଟ ଯେଉଁ କ'ଣ ଥିଲା ନା ଭର୍ବ ଥିଲା, ହି ସେଡ୍। ତାପରେ ଫାର୍ଷ୍ଟ ଭର୍ବ ପରେ ହିଁ ଆମେ କ'ଣ କରୁ ନା କମା ଦେଉଥିଲୁ, ତାପରେ ଉଦ୍ଧୃତ ଚିହ୍ନ ଆରମ୍ଭ ହେଉଥିଲା, ଯେଉଁଟାକ ଡାଇରେକ୍ଟ ସ୍ପିଚ୍ ଥିଲା। ସିଏ ଯେଉଁଟା ସିଧାସଳଖ ଆମେ ତା କଥାଟିକୁ କହୁ, ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖୁ, କିନ୍ତୁ ତା ପୂର୍ବରୁ କ'ଣ କରୁ? ଆମେ କମା ବ୍ୟବହାର କରୁ ଫାର୍ଷ୍ଟ ଭର୍ବ ପରେ। ଓକେ, ତାହେଲେ ଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଆମେ କମା ବ୍ୟବହାର କରୁ। ସେମିତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ବି ଆମେ କମା ୟୁଜ୍ କରୁ। ଅଲରେଡ଼ି ଏସବୁ ଆମେ ପଢ଼ି ସାରିଛେ। କ୍ଲଜ୍ କ'ଣ, କେତେ ପ୍ରକାର, ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଆଉ ନାଉନ୍ କ୍ଲଜ୍, ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ, ସବୁ ଆମେ ପଢ଼ି ସାରିଛେ। ଆଶା କରୁଛେ ସବୁ ମନରେ ଥିବ। ଯଦି ମନେ ନାହିଁ, ଆଉ ଥରେ ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ଡାଇରେକ୍ଟ ସରି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଆମେ କ'ଣ କରିବା ନା କମା ବ୍ୟବହାର କରୁ। କେଉଁ ଜାଗାରେ କରୁ ନା if it ରେନ୍ସ, ଯଦି ବର୍ଷା ହୁଏ, I will not go to play, ତାହେଲେ ମୁଁ ଖେଳିବା ପାଇଁ ଯିବି ନାହିଁ। ତାହେଲେ ଏଠି ଡିପେଣ୍ଡେଣ୍ଟ କ୍ଲଜ୍ କେଉଁଟା ହେଲା? I will not go to play ଏଠି ଡିପେଣ୍ଡେଣ୍ଟ କ୍ଲଜ୍। ସେଇଟା କହିଲା ମାନେ ପୁରା ସେଣ୍ଟେନ୍ସର ମିନିଂ ବୁଝା ପଡ଼ୁଛି, ଆଉ କାହାକୁ ଆମେ ଅପେକ୍ଷା କରୁନାହିଁ। କିନ୍ତୁ ଯଦି if it ରେନ୍ସ, ଯଦି ଆପଣ କେବଳ ଏତିକି କହୁଛନ୍ତି if it ରେନ୍ସ, ଯଦି ବର୍ଷା ହୁଏ, ତାପରେ କ'ଣ ସିଏ ଆଉ ଗୋଟିଏ କିଛି କହିବା ପାଇଁ ଅପେକ୍ଷା କରୁଛି। ପୁରା ସେଣ୍ଟେନ୍ସର ଅର୍ଥ ବୁଝିବା ପାଇଁ ସିଏ ଆଉ ଗୋଟିଏ ସେଣ୍ଟେନ୍ସ ଉପରେ ବା କ୍ଲଜ୍ ଉପରେ ସିଏ ଡିପେଣ୍ଡ କରୁଛି। ତାହେଲେ ଏଇଠି if it ରେନ୍ସ ଆମର ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍ର ଏଣ୍ଡରେ ଆମେ କମା ଦେଲେ, ତାପରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟି ଷ୍ଟାର୍ଟ ହେଲା। ଓକେ, ବୁଝିହେଲା? ତାହେଲେ କମା କେଉଁଠି ବ୍ୟବହାର କଲେ? Series of noun, adjective, verb. ଆଉ କେଉଁଠି ୟୁଜ୍ କଲେ? ଡାଇରେକ୍ଟ ସ୍ପିଚ୍ରେ ୟୁଜ୍ ହେଉଛି। ଆଉ କେଉଁଠି ନା ଡିପେଣ୍ଡେଣ୍ଟ କ୍ଲଜ୍ରେ ମଧ୍ୟ ଆମେ କମାର ବ୍ୟବହାର କରୁଛେ। ଓକେ, ନେକ୍ସଟ ଦେଖିବା କମା ଆଉ କେଉଁ ଜାଗାରେ ୟୁଜ୍ ହେଉଛି। With adjective clause. Okay, ପ୍ରଥମେ ଦେଖିଲେ ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେଣ୍ଟ କ୍ଲଜ୍ରେ ବ୍ୟବହାର କରୁଥିଲେ, ଏବେ ଦେଖିବା ଆଡ଼ଜେକ୍ଟିଭ୍ କ୍ଲଜ୍। ସେଇଥିପାଇଁ କହୁଛି, ପ୍ରଥମେ କ୍ଲଜ୍ ମୁଁ ପଢ଼େଇଥିଲି, ତାପରେ ଲାଷ୍ଟକୁ ମୁଁ ଆସୁଛି କ'ଣ ନା ଲାଷ୍ଟ ଆମେ ପଙ୍କ୍ଚୁଏସନ୍ ପଢ଼ୁଛେ, ଆଉ ସବୁ ଆମେ ପଢ଼ି ସାରିଲେଣି ପୂର୍ବରୁ। ଆପଣ କ୍ଲଜ୍ କ୍ଲାସ୍ ପ୍ରଥମେ ଦେଖିନିଅନ୍ତୁ। ଆଡ଼ଜେକ୍ଟିଭ୍ କ୍ଲଜ୍ରେ ମଧ୍ୟ କ'ଣ ହୁଏ ନା ଆମେ କମାକୁ ୟୁଜ୍ କରିଥାଉ। ଆଡ଼ଜେକ୍ଟିଭ୍ର ଅର୍ଥ କ'ଣ ନା ଯିଏ କର୍ତ୍ତା ବିଷୟରେ ବେଶୀ ଇନଫର୍ମେସନ୍ ଦେଇଥାଏ, ଯିଏ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ। Ravi, our school captain, is ill. ଏଠି କର୍ତ୍ତା ନାଉନ୍ କିଏ? ସବଜେକ୍ଟ ହେଉଛି ରବି ଏବଂ ରବି is ill. ଆମେ ଯଦି ଖାଲି କହିବା ରବି is ill, ତାହେଲେ ବି ସେଣ୍ଟେନ୍ସର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। କିନ୍ତୁ ତଥାପି ଦୁଇଟି କମା ମଧ୍ୟରେ ଆମେ ଆଉ ଗୋଟିଏ ଏଠି କ୍ଲଜ୍ ରଖିଛେ, ଆୱାର ସ୍କୁଲ କ୍ୟାପ୍ଟେନ୍। ତାହେଲେ ଏଇଠି ଆୱାର ସ୍କୁଲ କ୍ୟାପ୍ଟେନ୍ କିଏ ନା ରବି ହିଁ ଆମର ସ୍କୁଲର କ୍ୟାପ୍ଟେନ୍। ତାହେଲେ ଏଇ ସେଣ୍ଟେନ୍ସଟି, ଏଇ କ୍ଲଜ୍ଟି ରବି ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଓକେ, ଯାହାକୁ କାଢ଼ିଦେଲେ ମଧ୍ୟ ଆମେ ମିନିଂଟି ବୁଝିପାରୁଛେ। ଓକେ, ତାହେଲେ ଏଇ ଜାଗାରେ ଆଡ଼ଜେକ୍ଟିଭ୍ କ୍ଲଜ୍ର ଆରମ୍ଭରେ ଶେଷରେ ଆମେ କମା ବ୍ୟବହାର କଲେ। ଓକେ, ନେକ୍ସଟ ଦେଖିବା proper name followed by an academic degree or qualification. ଯଦି ଗୋଟିଏ ପ୍ରପର ନେମ୍ ଆମେ ପଢ଼ୁଛେ, ପ୍ରପର ନାଉନ୍ ଯେଉଁଟା ଅଛି, ଏବଂ ସେଥିରେ କ'ଣ ହେବ ନା ତାଙ୍କର ଯଦି କୌଣସି ଏକାଡେମିକ୍ ଡିଗ୍ରୀ ବିଷୟରେ କହୁଛେ ବା ତାଙ୍କର କ୍ୱାଲିଫିକେସନ୍ ବିଷୟରେ କହୁଛେ, ସେଇ ଜାଗାରେ ଆମେ କ'ଣ କରୁ?
କମା ବ୍ୟବହାର କରୁ। ଓକେ, ଦେଖିବା ମିଷ୍ଟର ଶର୍ମା BA। ଆଚ୍ଛା, ଏଠି କହିବେ ଏଠି ତ ଫୁଲ୍ ଷ୍ଟପ୍ ଲାଗିଲା, କିନ୍ତୁ BA ଟାକୁ ଆମେ ସଂକ୍ଷିପ୍ତ କଲେ। ଏଇଠି ଯେଉଁ ଆବ୍ରିଭିଏସନ୍ ପଢ଼ିଲେ, ଏଇଠି ଆବ୍ରିଭିଏସନ୍ ବ୍ୟାଚଲର ଇନ୍ ଆର୍ଟ୍ସ, ତାକୁ ଆମେ ସର୍ଟ କରିକି ଆବ୍ରିଭିଏସନ୍ରେ BA ଲେଖିଲେ। କିନ୍ତୁ ପୁଣି MA ପୂର୍ବରୁ ଆମେ କମା ଦେଲେ। BA, MA, MBA, BEd is my son's class teacher. ତାହେଲେ ମିଷ୍ଟର ଶର୍ମା ହେଉଛନ୍ତି ମୋ ପୁଅର କ୍ଲାସ୍ ଟିଚର। କିନ୍ତୁ ତାଙ୍କ ବିଷୟରେ ଏଠି ସବୁ ଲେଖା ହେଲା, ତାଙ୍କର ଏକାଡେମିକ୍ ଡିଗ୍ରୀ ବିଷୟରେ, ତାଙ୍କର କ୍ୱାଲିଫିକେସନ୍ ବିଷୟରେ ଲେଖା ହେଇଛି ଏବଂ ସେହି କ୍ୱାଲିଫିକେସନ୍ ଗୁଡ଼ିକ ମଝିରେ ଆମେ କମାର ବ୍ୟବହାର କଲେ। ଓକେ, ନେକ୍ସଟ ଯିବା definite place, month or year. କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯଦି ବୁଝାଉଥିବ, ନିର୍ଦ୍ଦିଷ୍ଟ କ'ଣ ମନ୍ଥ ଏବଂ ଇୟର୍କୁ, ଯେମିତିକି ମୁମ୍ବାଇ ଇନ୍ ମହାରାଷ୍ଟ୍ର। ଆମେ କ'ଣ ଲେଖୁ? "I live in Mumbai, Maharashtra." ତାହେଲେ ମହାରାଷ୍ଟ୍ର ଗୋଟେ ବଡ଼ ଏରିଆ, ମହାରାଷ୍ଟ୍ର ଭିତରେ ମୁମ୍ବାଇରେ ଆମେ ରହୁ, ତେଣୁ ମୁମ୍ବାଇରେ କମା ଦେଲେ, ତାପରେ ମହାରାଷ୍ଟ୍ର ଲେଖିଲେ। ଓକେ, ସେମିତି ଯେତେବେଳେ ଆମେ ଡେଟ୍, ମନ୍ଥ ଆଉ ଇୟର୍ ଲେଖୁ ଏକା ସାଙ୍ଗରେ, 10 January, 1990 ଏମିତି ଲେଖୁ। ଓକେ, ତାହେଲେ ଡେଟ୍, ମନ୍ଥ, ଇୟର୍ ମଝିରେ ମଧ୍ୟ ଆମେ କମାର ବ୍ୟବହାର କରୁ। ନେକ୍ସଟ ଦେଖିବା କୋଶ୍ଚିନ୍ ଟ୍ୟାଗ୍। କୋଶ୍ଚିନ୍ ଟ୍ୟାଗ୍ କ'ଣ ନା ଗୋଟିଏ ସେଣ୍ଟେନ୍ସ କହିଲା ପରେ ଲାଷ୍ଟରେ ପୁଣି ଆମେ ଯେଉଁଟା ପଚାରିଥାଉ, ଯେମିତିକି "She lives in Puri." ସିଏ ପୁରୀରେ ରହେ। ଡଜ୍ not C? ସିଏ ରହେ ନାହିଁ କି? ଓକେ, ତାହେଲେ ଏଇ ଯେ କୋଶ୍ଚିନ୍ ଟ୍ୟାଗ୍ରେ କ'ଣ, ତା ପୂର୍ବରୁ ଏଇଠି ଆମେ କମାର ବ୍ୟବହାର କଲେ। ପୁଣି କୋଶ୍ଚିନ୍ ଟ୍ୟାଗ୍ର ଏଣ୍ଡରେ କ'ଣ ଅଛି? ଇଣ୍ଟ୍ରୋଗେଟିଭ୍। ଦେନ୍ ଦେଖିବା yes no answer. Yes no answer ଯଦି କୌଣସି କୋଶ୍ଚିନ୍ରୁ ଆସୁଥିବ, କିଏ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କୁ ୟେସ୍ କିମ୍ବା ନୋରେ ଆନ୍ସର୍ ଦେବାର ଥିବ। "No, he is not like other boys." ନା, ସେ ଅଲଗା ପିଲାମାନଙ୍କ ପରି ନୁହେଁ। ତାହେଲେ ନୋ ପରେ ଆମେ କ'ଣ କଲେ? ଏଠି କମା ବ୍ୟବହାର କଲେ। ୟେସ୍ କହିକି ବି ଯଦି ଆଉ କିଛି ଲେଖାଥାନ୍ତା, ତାପରେ ବି ଆମେ କମା ବ୍ୟବହାର କରିଥାନ୍ତେ। ଓକେ, ନେକ୍ସଟ ନମ୍ବର୍ସ ଜାଗାରେ ନମ୍ବର ସିଷ୍ଟମ। ଆମେ ମ୍ୟାଥରେ ଯେତେବେଳେ ନମ୍ବର ଲେଖୁ, 3,24,000 ଆମେ ଲେଖିଲେ, ତାହେଲେ ଲାଷ୍ଟ ପଟୁ କ'ଣ କରୁ ନା ତିନିଟା ଡିଜିଟ୍ ପରେ ଆମେ କମା ବସାଉ, ତାପରେ ଦୁଇଟା ଡିଜିଟ୍ ପରେ ବସେଇବା, ପୁଣି ଏଠି ଦୁଇଟା ଥିଲେ ପୁଣି ଦୁଇଟା ଡିଜିଟ୍ ପରେ ବସେଇବା। ସେମିତି ଆମେ କମାର ବ୍ୟବହାର କରୁ। ତାହେଲେ ନମ୍ବର୍ସରେ ଆମେ କମାର ବ୍ୟବହାର କରିଥାଉ। କିନ୍ତୁ ଏଇଠି ଗୋଟିଏ ଜିନିଷ ମନେ ରଖନ୍ତୁ, ସବୁ ନମ୍ବର ଖାଲି ଦେଖିଦେଲା ମାନେ, ସଂଖ୍ୟା ଦେଖିଦେଲା ମାନେ କମା ବସେଇଲେ ହେବନି। Not use in telephone. କେବେ ବି ଆମେ ଟେଲିଫୋନ୍ ନମ୍ବର ମଝିରେ କମାର ବ୍ୟବହାର କରିନଥାଉ। ଆଉ କେଉଁଠି କରୁନି ନା ବ୍ୟାଙ୍କ ଆକାଉଣ୍ଟରେ କେବେ କ'ଣ କମା ୟୁଜ୍ କରାଯାଏନି, ସିଧା ନମ୍ବର ଗୁଡ଼ିକ ଥାଏ। ଏବଂ ପେଜ୍, ଯଦି ପେଜ୍ ଥିବ ଏଠି କ'ଣ, ଯଦି 2000ଟା ପେଜ୍ ଅଛି, ତାହେଲେ ଆମେ କ'ଣ କରିବା? 2000 ସିଧା ଲେଖିବା, ସେଥିରେ ଆଉ କମାର ବ୍ୟବହାର କରାଯିବ ନାହିଁ। ଓକେ, ତାପରେ ଯଦି ଇୟର୍ ଅଛି, ଯେମିତିକି ଇଏ 1990, ଏଇଥିରେ ଚାରିଟା ଡିଜିଟ୍ ଅଛି, ମୁଁ କ'ଣ କରିବି? ୱାନ୍ ପରେ କମା ଏମିତି ୟୁଜ୍ କରି ହେବ ନାହିଁ। ଓକେ, ତ କୌଣସି ମସିହା ବା ଇୟର୍ ପୂର୍ବରୁ ଆମେ କମାର ବ୍ୟବହାର କରୁନାହିଁ, କେବଳ ନମ୍ବରରେ ଆମେ କମାର ୟୁଜ୍ କରିଥାଉ। ଓକେ, ନେକ୍ସଟ ଯିବା ଟୁ ସେପାରେଟ୍ these words. ଏଇ ୱାର୍ଡ଼ ଗୁଡ଼ିକ ପୃଥକ କରିବାକୁ ଆମେ କମାର ବ୍ୟବହାର କରୁ। ଯଦି ଆମର ସେଣ୍ଟେନ୍ସ ଭିତରେ ଏଇମାନଙ୍କ ଭିତରୁ ଯେକୌଣସି ଗୋଟିଏ ୱାର୍ଡ଼ ଅଛି, କେଉଁ ୱାର୍ଡ଼ ନା however, moreover, in short, in addition to, in fact, of course, firstly, secondly, etcetera. ଯଦି ସେଣ୍ଟେନ୍ସ ଭିତରେ ଏଇସବୁ ୱାର୍ଡ଼ ଭିତରୁ ଯେକୌଣସି ଗୋଟିଏ ୱାର୍ଡ଼ ଥାଏ, ସେଇ ୱାର୍ଡ଼ ପରେ ବା ତାକୁ ସେପାରେଟ୍ କରିବା ପାଇଁ ତାପରେ ଆମେ ଗୋଟିଏ କମାର ବ୍ୟବହାର କରିଥାଉ। ଓକେ, ତ ଆଜି ଆମେ ଦେଖିଲେ ଆମର ପଙ୍କ୍ଚୁଏସନ୍ ମାର୍କର ଫୁଲ୍ ଷ୍ଟପ୍ ଆଉ କମା। ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼ିବା। ଓକେ, ତ ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.